हमारे मंत्रियों पर, हमारे नेताओं पर अद्भुत है, ऐसा मैं कहीं नहीं देखा।
ଚପଲ, ଲାଠି, ପଥର, ଅଭଦ୍ର ଭାଷା ଇଏ ପ୍ରଜାତାନ୍ତ୍ରିକ ତରିକା ନୁହେଁ। ଯେଉଁମାନଙ୍କ ପାଦ ତଳୁ ମାଟି ଧୀରେ ଧୀରେ ଖସିବା ଆରମ୍ଭ କରେ, ସେମାନେ ଏ ପ୍ରକାର ଏକଛତ୍ରବାଦୀ ମନୋବୃତ୍ତିକୁ ଚାଲିଯାଆନ୍ତି।
ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ତାତିଲେ କେନ୍ଦ୍ରମନ୍ତ୍ରୀ। ଏଇଥିପାଇଁ କେନ୍ଦ୍ରମନ୍ତ୍ରୀମାନେ ତାତିଛନ୍ତି ଯେ ଯେଭଳି ଭାବେ ବରଗଡ଼ରେ ସନ୍ତୋଷ ଗଙ୍ଗୱାରଙ୍କୁ ଆକ୍ରମଣ ହେଲା ଏବଂ ଏ ଆକ୍ରମଣ ପଛରେ ବିଜୁ ଜନତା ଦଳର କର୍ମୀ ଓ ନେତାଙ୍କ ସାମିଲ ନେଇ କେନ୍ଦ୍ରମନ୍ତ୍ରୀମାନେ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ କ୍ଷୋଭ ପ୍ରକାଶ କରିବା ସହିତ କେନ୍ଦ୍ରମନ୍ତ୍ରୀମାନେ ଯେଭଳି ଭାବେ ତପ୍ତ ରହିଛନ୍ତି, ଏଥିରୁ ପୁରା ପ୍ରକାଶ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏହାର ଭିତରେ ସଜାଗ ହୋଇପଡ଼ିଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ନେତାମାନେ ସିଧାସଳଖ ବିଜୁ ଜନତା ଦଳର ନେତା ତଥା ମୁଖିଆଙ୍କୁ କଡ଼ା ସମାଲୋଚନା କରିବା ସହିତ ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଡକ୍ଟର ଦେବେନ୍ଦ୍ର ତରାଇ, ବରିଷ୍ଠ ବିଜେପି ନେତା, ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯିବା ପାଇଁ ଚାହିଁବି ଡକ୍ଟର ତରାଇ ଆପଣଙ୍କ ପାଖକୁ। ଡକ୍ଟର ତରାଇ, ଭାରତୀୟ ଜନତା ପାର୍ଟିର ଯେତେ ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ, ସମସ୍ତଙ୍କ ଭିତରେ ଗୋଟେ ତତ୍ପରତା ଦେଖିବାକୁ ମିଳୁଛି। ଗାଁ ଗାଁରେ ପହଞ୍ଚିବା ପାଇଁ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଠିକ୍ ଏଇଥିପାଇଁ କୁହାଯାଉଛି ଯେ ଯେଭଳି ଭାବେ ବ୍ରହ୍ମଗିରି ଅଞ୍ଚଳରେ ଯାଇ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଲୋକଙ୍କ ପାଖରେ ମିଶିଛନ୍ତି, ଏହା ପୂର୍ବରୁ ମଧ୍ୟ ଏଇଭଳିଆ ଦେଖିବାକୁ ମିଳୁନଥିଲା। ଏବଂ ଯେଭଳି ଭାବେ ସିଧାସଳଖ ମନୋହର ପାରିକର ଚ୍ୟାଲେଞ୍ଜ କରୁଛନ୍ତି, ଯଦି ସାହସ ଅଛି ତାହେଲେ ସାମ୍ନାକୁ ଆସ। ଏତେ ତତ୍ପରତା କାହିଁକି ଭାରତୀୟ ଜନତା ପାର୍ଟି ଭିତରେ ହଠାତ୍?
ଆଜି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ସରକାର ସେଥିରେ ଯେଉଁ ଅହେତୁକ ବିଳମ୍ବ କରିଛି ଏବଂ ସବୁବେଳେ ସେ ଆଗରୁ କହି ଆସୁଥିଲା ଯେ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, କିନ୍ତୁ ମୋଦି ସରକାରଙ୍କୁ ଆସିବା ପରେ ଆଜି ଯେଉଁ ଯୋଜନା ବା ଯେଉଁ ଟଙ୍କା ଆଜି ରାଜ୍ୟକୁ ଆସିଛି, ସେଥିରେ ଆଉ କେନ୍ଦ୍ର ଅବହେଳା କଥା କହୁନାହାନ୍ତି, ବରଂ ସେ ମୋଦିଙ୍କର କାର୍ଯ୍ୟକଳାପକୁ ନେଇ ଏ ଆଜି ତଟସ୍ଥ ବିତତ୍ରସ୍ତ ହେଇଛନ୍ତି। ଏଇଥିପାଇଁ ଯେ ବୋଧହୁଏ ଏ ଯେଉଁ କାର୍ଯ୍ୟକଳାପ ଚାଲିଛି ବା ମୋଦିଙ୍କର ଯେଉଁ ଯୋଜନା ଆଜି ଓଡ଼ିଶାରେ ଆରମ୍ଭ ହେଇଛି, ସେ ବୋଧହୁଏ ବିଜୁ ଜନତା ଦଳ ଏଇଥିପାଇଁ ଡରିଛି, ଯାହାକି ତାର ପ୍ରମାଣ ମିଳିଛି। କେନ୍ଦ୍ରମନ୍ତ୍ରୀ ଆସିଥିଲା ବେଳେ ତାଙ୍କ ଗାଡ଼ିକୁ ଯେଉଁ ଆକ୍ରମଣ ହେଲା, ସେଥିରୁ ସ୍ପଷ୍ଟ ପ୍ରମାଣ ମିଳିଛି ଯେ ବିଜୁ ଜନତା ଦଳ ଆଜି ବିତତ୍ରସ୍ତ ହେଇଛି।
2019 ନିର୍ବାଚନ ଆହୁରି ବହୁତ ଡେରି ଅଛି, କିନ୍ତୁ ଏବେଠାରୁ ନବୀନ ପଟ୍ଟନାୟକଙ୍କ ପାଦ ତଳୁ କାହିଁକି ମାଟି ଖସିଗଲାଣି ବୋଲି ପ୍ରଶ୍ନ ଉଠୁଛି। ବିଭବ, କ'ଣ ଆପଣ ଦେଖୁଛନ୍ତି ପୁରା ଘଟଣାରୁ? ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଏଇ ଯୋଉ ଯୁଦ୍ଧ ଆରମ୍ଭ ହେଇଛି ଏବଂ ଏବେ ସିଧାସଳଖ ଆରମ୍ଭ ହେବାକୁ ଯାଉଛି, ଏ ଘଟଣା ଆପଣ କ'ଣ ଅନୁମାନ କରୁଛନ୍ତି? ବାସ୍ତବରେ ବିଜୁ ଜନତା ଦଳ ଭୟଭୀତ ନା ଭାରତୀୟ ଜନତା ପାର୍ଟି ତାର ପତିଆରା ଜାହିର କରିବା ପାଇଁ ପ୍ରତିଦିନ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶା?
ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଲା, ଯେତେବେଳେ ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏବଂ ସାଧ୍ୱୀ ନିରଞ୍ଜନ ଜ୍ୟୋତି, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ତାଙ୍କର ବିକାଶ ଉତ୍ସବ ବରଗଡ଼ରେ କରିବା ପାଇଁ ଆସିଲେ, ସେତେବେଳେ ଗୋଟିଏ କଥା ଚିନ୍ତା କରିବାକୁ ପଡ଼ିବ, ଇଏ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ରାଜନୈତିକ ଅସହିଷ୍ଣୁତା ଶୋଭା ପାଏ ନାହିଁ ଏବଂ ପ୍ରତିବାଦ କରିବାର ଧାରା ଅଛି। ଧରନ୍ତୁ ଏମାନେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସେମାନେ ବିରୋଧ କଲେ ଏବଂ କଳା ପତାକା ପ୍ରଦର୍ଶନ କଲେ, ଇଏ ଗୋଟେ ବିରୋଧର ଧାରା। କିନ୍ତୁ ଯେଉଁ ଢଙ୍ଗରେ ଏମାନେ ଢେଲା ମାଡ଼ କଲେ ଏବଂ ତାଙ୍କର ଗାଡ଼ିର କାଚ ଭାଙ୍ଗିଲା ଏବଂ ଆଜି ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସେମାନେ ଟାର୍ଗେଟ କରିଥିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଏବଂ ହତ୍ୟାର ଷଡ଼ଯନ୍ତ୍ର। ଏବଂ ପ୍ରତିରକ୍ଷା ମନ୍ତ୍ରୀ ତାଙ୍କର ସାମ୍ବାଦିକ ସମ୍ମିଳନୀରେ କହିଲେ, ମନୋହର ପାରିକର, ଯେ ଗୋଟିଏ କଥା ଯେ ଯଦି ତାକତ ଅଛି ମୋ ପାଖକୁ ଆସନ୍ତୁ, ହଁ, ମୁଁ ପ୍ରତିରକ୍ଷା ମନ୍ତ୍ରୀ, ମୋ ପାଖକୁ ଆସନ୍ତୁ। ତେଣୁ ଇଏ ଯେଉଁ କଥା ଦେଖାଯାଉଛି, ଇଏ ଏକ ରାଜନୈତିକ ପ୍ରତିହିଂସା ବିଜେଡି ଏବଂ ବିଜେପି ଭିତରେ ବର୍ତ୍ତମାନ ଆରମ୍ଭ ହେଇଗଲା। ଯଦିଓ ଆରମ୍ଭ କରିଛି ବିଜେଡି, କିନ୍ତୁ ଭାରତୀୟ ଜନତା ପାର୍ଟି ଯଦିଓ କହୁଛି ଯେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କର ଆସନ୍ତା 29 ତାରିଖରେ ଯେଉଁ ପ୍ରୋଗ୍ରାମ ନେଉଛନ୍ତି ସାରା ରାଜ୍ୟରେ, ଇଏ ଘଟଣା ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା, ରାଜ୍ୟରେ ହେଉ ବା କେନ୍ଦ୍ରରେ ହେଉ, ସେତେବେଳେ ଅନ୍ତତଃ ରାଜନୈତିକ ସହିଷ୍ଣୁ ମନୋଭାବ ନେଇକରି ଯେଉଁ ଢଙ୍ଗରେ ଅନ୍ତତଃ କାର୍ଯ୍ୟ କରିବା କଥା ତା କରୁଥିଲା। ଧରନ୍ତୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ସେ ଯାହା ବି ହଉ ତାଙ୍କର ନିଜର ରାଜନୈତିକ ପତିଆରା ବଢ଼େଇବା ପାଇଁ ନିଜ ଦଳର ଭାରତୀୟ ଜନତା ପାର୍ଟିର ସେ ଆସିଥାନ୍ତୁ। ବିକାଶ ଉତ୍ସବ ଯେତେବେଳେ ହେଉଛି ସେତେବେଳେ ତାଙ୍କର ନିଜର ଭାରତୀୟ ଜନତା ପାର୍ଟିର କଥାକୁ ପ୍ରଚାର କରିବା ପାଇଁ ଆସିଛନ୍ତି। କିନ୍ତୁ ଦୁଇ ଜଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଏବଂ ଅନ୍ୟ ପ୍ରଦେଶର ଲୋକ, ସେତେବେଳେ ରାଜ୍ୟ ସରକାରଙ୍କର ଇଏ ହେଉଛି ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ତାଙ୍କୁ ସୁରକ୍ଷା ଦେବା ଏବଂ ଶୃଙ୍ଖଳାର ସହ ସେମାନେ କିଭଳି ଭାବରେ ରାଜ୍ୟରେ ତାଙ୍କର କାର୍ଯ୍ୟକ୍ରମ କରିକି ଯିବେ। ତେଣୁ ବିଜୁ ଜନତା ଦଳ ଆଜି କ'ଣ କହୁଛି ଏ ଘଟଣା ପରେ ଯେ ବିଜେଡ଼ି ସେଥିରେ ସମ୍ପୃକ୍ତ ନାହିଁ। ଏକଥା କିଏ କହୁଛନ୍ତି ନା ସେଠିକାର ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି ଦେବେଶ ଆଚାର୍ଯ୍ୟ କହୁଛନ୍ତି, ଯିଏ ସାଂସଦ ଅଛନ୍ତି ପ୍ରଭାସ ସିଂ କହୁଛନ୍ତି, ଏବଂ ନଗଦା ଯିଏ ରାଜ୍ୟସଭା ସାଂସଦ ହେଇଛନ୍ତି ପୂର୍ବତନ ମନ୍ତ୍ରୀ ଆମର ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, ଏବଂ ତାଙ୍କର ଯେ ମୁଖପାତ୍ର ଅଛନ୍ତି ପ୍ରତାପ ଦେବଠୁ ଆରମ୍ଭ କରି ଅନ୍ୟ ମୁଖପାତ୍ରମାନେ କହୁଛନ୍ତି ଯେ ବିଜେଡ଼ିର ସମ୍ପୃକ୍ତି ନାହିଁ। ଇଏ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ପ୍ରକୃତରେ ଆମେ ବିଭିନ୍ନ ଗଣମାଧ୍ୟମର ଟିଭି ଚ୍ୟାନେଲରେ ଦେଖିଲା ବେଳେ ଯାହା ଦେଖୁଛୁ ସେଥିରେ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ବିଜୁ ଜନତା ଦଳର କର୍ମୀମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଯେଉଁ ପ୍ରସଙ୍ଗ ଆଜି ଆପଣ ଉଠାଉଛନ୍ତି, ଇଏ ମୋ କହିବା କଥା, ଏ ଦୁଇଟା କଥା ହେଇପାରେ, ଗୋଟେ ହତାଶା ହେଇପାରେ ବା ଗୋଟିଏ ଔଦ୍ଧତ୍ୟ ବା ଅହଙ୍କାର ହେଇପାରେ। ତେଣୁ ଯଦି ହତାଶା ଆସୁଛି ଯେ ବର୍ତ୍ତମାନର ନିର୍ବାଚନୀ ଉଷ୍ମତା ମଧ୍ୟ ଏପର୍ଯ୍ୟନ୍ତ ଆସି ନାହିଁ, ତେଣୁ ଇଏ ହେଉଛି ଔଦ୍ଧତ୍ୟ ବା ଅହଙ୍କାରର କୁପରିଣାମ। ତେଣୁ ଯେଉଁ ଔଦ୍ଧତ୍ୟ ଅହଙ୍କାର ଇଏ ହେଉଛି ଦୀର୍ଘ 16 ବର୍ଷ ଶାସନର ଫଳ। ଏବଂ ସେଥିରେ ଗୋଟିଏ କଥା ଏମାନେ କହୁଛନ୍ତି, ବର୍ତ୍ତମାନ ନେଉଛନ୍ତି ପ୍ଲି କ'ଣ ନେଉଛନ୍ତି ବିଜୁ ଜନତା ଦଳ, ସିଏ କହୁଛନ୍ତି ଯେ ବର୍ତ୍ତମାନ ଏଠି କେନ୍ଦ୍ର ସରକାର ସେଇଭଳି ଭାବରେ ଆଖିଦୃଶିଆ କାର୍ଯ୍ୟକ୍ରମ ହାତକୁ ନେଇନଥିବା କାରଣରୁ ବରଗଡ଼ବାସୀ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକୁ ପ୍ରତିବାଦ କରିଛନ୍ତି। ଯଦି ଏକଥା କହୁଛନ୍ତି, ଯଦି କେନ୍ଦ୍ର ସରକାର ଏକଥା ମଧ୍ୟ ଆମେ ସ୍ୱୀକାର କରିବା ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୂର୍ବରୁ ୟୁପିଏ ସରକାର ଯେତିକି ଯୋଜନା ଓଡ଼ିଶାକୁ ଦେଉଥିଲା, ବର୍ତ୍ତମାନ 33ଟି ସ୍କିମ୍ରେ ସେମାନଙ୍କର ଅର୍ଥ କାଟ ହେଇଛି, 8ଟି ସ୍କିମ୍ ବିଲକୁଲ ଉଠେଇ ଦେଇଛନ୍ତି। ତେଣୁ ଇଏ କଥା ସ୍ପଷ୍ଟ। କିନ୍ତୁ ଯଦି ତମେ ବିରୋଧ କରିବ ତାହେଲେ ଭୁବନେଶ୍ୱର ତେଣୁ ବିରୋଧ କରିବା ଅର୍ଥ ନୁହେଁ ହିଂସାତ୍ମକ ବିରୋଧ କରିବା।
ହିଂସାତ୍ମକ ବିରୋଧ ହେବ କି?
ଏବଂ ଯଦି ବିରୋଧ କରିବ, ଏଇଟା କ'ଣ କେବଳ ଗୋଟେ ବରଗଡ଼ ହେଉଛି ଗୋଟେ ଜିଲ୍ଲା, ବରଗଡ଼ ଓଡ଼ିଶାର ଏକ ଅଂଶ ବିଶେଷ। ତେଣୁ ଓଡ଼ିଶାବାସୀଙ୍କ ପ୍ରତି ଯଦି ତମେ ଅବହେଳା ଦେଖାଉଛ, ତାହେଲେ ଭୁବନେଶ୍ୱର, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ତମେ ପ୍ରତିବାଦ ଜଣେଇଲନି, ଇଏ ପ୍ରସଙ୍ଗକୁ ଉତ୍ଥାପିତ କଲନି। ଅପରପକ୍ଷରେ ଅତୀତରେ କ'ଣ ଘଟିଛି, ଯେତେ ଧରନ୍ତୁ ପୋଲାଭରମ ପ୍ରସଙ୍ଗ ଓଡ଼ିଶା କ୍ଷେତ୍ରରେ ଆସିଛି କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର କଥା ଯେତେବେଳେ ରାଜ୍ୟ ସରକାର କହନ୍ତି ବା ସାମଗ୍ରିକ ଭାବରେ ଓଡ଼ିଶାର କୌଣସି କଥା ଥିଲାବେଳେ, ସେତେବେଳେ ମୁଖ୍ୟମନ୍ତ୍ରୀ ସିଏ ତାଙ୍କର ଚିଠି ଲେଖନ୍ତି ବା କେତେବେଳେ କେମିତି ଯାଇକି କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଆଲୋଚନା କରନ୍ତି। ଯଦି ବୟନ ଶିଳ୍ପ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଆସିଥିଲେ, ତାଙ୍କର କିଛି ଘୋଷଣା କରିବାର ଥିଲା, ଅବଶ୍ୟ ଯୋଉଟା ୟୁପିଏ ସରକାର ବା ରାଜ୍ୟ ସରକାର ଭିତରେ ଯୋଉ କମ୍ୟୁନିକେସନ ଗ୍ୟାପ୍ ନଥିଲା, ବର୍ତ୍ତମାନ ଇଏ ସରକାର ଉଭୟ ସରକାର ଭିତରେ କମ୍ୟୁନିକେସନ ଗ୍ୟାପ୍ ସୃଷ୍ଟି ହେଇଛି। ଏବଂ ରାଜ୍ୟ ପ୍ରକୃତରେ ବୟନ ଶିଳ୍ପ କ୍ଷେତ୍ରରେ ଇଏ ରାଜ୍ୟକୁ ଅଗ୍ରଗତି କରିବା ପାଇଁ ସନ୍ତୋଷ ଗଙ୍ଗୱାର କ'ଣ ଘୋଷଣା କରିବେ ସିଏ ବାବଦରେ ପ୍ରକୃତରେ ଏ ରାଜ୍ୟ ସରକାରଙ୍କ ଇଏ ଜ୍ଞାତସାରରେ ଥିଲା କି ନାହିଁ, ରାଜ୍ୟ ସରକାରଙ୍କୁ ଜଣେଇଥିଲେ କି ନାହିଁ। ତେଣୁ ଇଏ କଥା ମଧ୍ୟ ସିଏ କହୁଛନ୍ତି ଯେ ଇଏ ବାବଦରେ ଆମକୁ ଡାକି ନାହାନ୍ତି। ସେଠିକାର ଯେ ସାଂସଦ ଅଛନ୍ତି ସିଏ କହୁଛନ୍ତି ଆମକୁ ଇଏ ସଭା ସମିତିକି ଡାକି ନାହାନ୍ତି। ଇଏ ସଭା ତ ସମୁଦାୟ ହେଉଛି ବିଜେପିର, ଏବଂ ଯଦିଓ ତାଙ୍କର ବିଜେପିର
ଆପଣଙ୍କୁ ଲାଗୁଛି ଏଇ ଲଢ଼େଇ ପରେ, ଏଇ ଘଟଣା ପରେ ଗୋଟେ ଖୋଲା ଲଢ଼େଇ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଆରମ୍ଭ
ଇଏ ବର୍ତ୍ତମାନ ଉଭୟ ରାଜନୈତିକ ଦଳ ବର୍ତ୍ତମାନ ଶାଳୀନତାଠୁ ଉର୍ଦ୍ଧ୍ୱରେ ରହିଛନ୍ତି। ରାଜନୈତିକ ପ୍ରତିହିଂସା କୋଉ ସ୍ତରକୁ ଯାଇଛି, ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଯିଏ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର,
ୟା ପୂର୍ବରୁ କଂଗ୍ରେସ ମଧ୍ୟ ଆପଣେଇ ସାରିଛି, ଯେଭଳି ଭାବେ ଅଣ୍ଡା ମାଡ଼ କଥା କୁହାଯାଉ, କଳା ପତାକା କଥା କଂଗ୍ରେସ ମଧ୍ୟ ବିରୋଧ ମଧ୍ୟ ଦେଖେଇଛି।
ଦେଖନ୍ତୁ, ଏଇଟା ଆମ ରାଜ୍ୟ ଭିତରେ କଥା ଥିଲା ଏବଂ ସେଥିରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଧରନ୍ତୁ ଏଠି ରାଜ୍ୟ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଢେଲା ନିକ୍ଷେପ କଲା ଏବଂ ପ୍ରକୃତରେ କେତେ ଲୋକ ଗିରଫ ହେଇଛନ୍ତି, ତାଙ୍କ ଉପରେ କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି ଏବଂ ଆପଣଙ୍କର ଗୃହମନ୍ତ୍ରୀ ରାଜନାଥ ସିଂ ଏ ବାବଦରେ କେନ୍ଦ୍ର ରାଜ୍ୟ ସରକାରଙ୍କୁ କହିସାରିଛନ୍ତି ଏବଂ କୌଣସି ଲୋକ ଗିରଫ ହେଇନାହାନ୍ତି। କିନ୍ତୁ ଗଲା କାଲି ଆମର ଦେଖାଗଲା କ'ଣ ଯେ ଗୋଟେ ଆଦିବାସୀମାନଙ୍କୁ ପଟ୍ଟା ଦେବା ପାଇଁ ଆମର ଯେ ଆଦିବାସୀ ନେତା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଗିରଫ କରିକି ଜେଲକୁ ପଠାଇ ଦିଆଗଲା, ଯେତେବେଳେ ଆଦିବାସୀମାନଙ୍କ ପାଇଁ ପଟ୍ଟା ଦେବା ପାଇଁ ସେ ଲଢୁଥିଲେ। ତେଣୁ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଢେଲାମାଡ଼ ହେଲା, କୌଣସି ବିଜୁ ଜନତା ଦଳର କର୍ମୀମାନଙ୍କୁ କାହାକୁ ଗିରଫ କରାଗଲା ନାହିଁ। ତାଙ୍କର ବିଧାୟକ ଏବଂ ଆଉ କିଛି ଆଗୁଆ କର୍ମୀମାନଙ୍କୁ ନେଇକି ଅଟକ ରଖିଲେ, କିନ୍ତୁ କାହା ବିରୁଦ୍ଧରେ କ'ଣ କେସ୍ ରୁଜୁ ହେଇଛି ସେ ସମ୍ପର୍କରେ ମଧ୍ୟ
ପୋଲିସର କାର୍ଯ୍ୟାନୁଷ୍ଠାନ।
କିନ୍ତୁ ଆଉ ଗୋଟେ କଥା କହିବି, ଯୋଉଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ଯୋଉ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯୋଉ ମନ୍ତବ୍ୟ ଦେଲେ ତାହା ମଧ୍ୟ ଗ୍ରହଣୀୟ ନୁହେଁ। କାହିଁକି ଯେ ମୁଁ ପ୍ରତିରକ୍ଷା ମନ୍ତ୍ରୀ, ଯଦି ତାକତ ଅଛି ଆସନ୍ତୁ। ଗୋଟିଏ କଥା ଆପଣଙ୍କୁ କହିବି ଯେ ନାଇଁ,
ଇଏ ଲଢ଼େଇର ଆହ୍ୱାନ ଇଏ ଗଣତନ୍ତ୍ର ଶାସନରେ
ସିଏ ବୁଝିବା ଦରକାର, ସେ ଭାରତୀୟ ଜନତା ପାର୍ଟିର ନେତା ନୁହନ୍ତି। ଇଏ ସମଗ୍ର ଭାରତବର୍ଷର ପ୍ରତିରକ୍ଷା କ୍ଷେତ୍ରରେ ଆମେ ପ୍ରତିରକ୍ଷା ମନ୍ତ୍ରୀର କର୍ତ୍ତବ୍ୟ କ'ଣ, କିଭଳି ଭାବରେ ଭାରତବର୍ଷର ଆଭ୍ୟନ୍ତରୀଣ ଶୃଙ୍ଖଳା ଏବଂ ଆମର ବହିର୍ଦେଶୀୟ ଶୃଙ୍ଖଳାକୁ ରକ୍ଷା କରିବା, ବିଦେଶୀ ଶକ୍ତି ଯଦି କିଏ ଆକ୍ରମଣ କରୁଛି ଭାରତବର୍ଷକୁ ରକ୍ଷା କରିବା, ଇଏ ନୈତିକ ଦାୟିତ୍ୱ ଥିଲାବେଳେ ଯଦି ରାଜନୈତିକ ପ୍ରତିହିଂସା ହେଇଛି, ଇଏ ପ୍ରକାର ମନ୍ତବ୍ୟ ଦେବା ଏଇଟା ମଧ୍ୟ ଶୋଭନୀୟ।
ଲଢ଼େଇର ଘୋଷଣା କରିବା। ପ୍ରଭୁ, ଆପଣ କେମିତି ଦେଖୁଛନ୍ତି ଘଟଣା, ପୁରା ତମାମ ଘଟଣା ବରଗଡ଼ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଏବଂ ବିଜୁ ଜନତା ଦଳ ନେତାଙ୍କ ବୟାନ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଯଦି ଦେଖିବେ ଯେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟର ପୋଲିସ ପ୍ରଶାସନ ସୁରକ୍ଷା ଦେଇପାରୁନି, ପୁରା ତମାମ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ବୋଲି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଅତୀତରେ ଏଭଳି ଅଭାବନୀୟ ଘଟଣା ସବୁ ଘଟୁନଥିଲା, କାହିଁକିନା ଏଇ ଯେଉଁ ସ୍ଖଳନ ବା ଅବକ୍ଷୟ ଘଟିଛି, ରାଜନୀତି ଯେଭଳି ଭାବରେ କଳୁଷିତ ହେଇଯାଉଛି, ସେଥିରେ ପରିବର୍ତ୍ତିତ ପରିସ୍ଥିତିରେ ରାଜନୀତି ଏଭଳି ସ୍ଥିତିକୁ ଆସିଛି, ରାଜନୈତିକ ଦଳ ବା ନେତାମାନେ ବିଶ୍ୱାସ କରୁଛନ୍ତି ଯେ ଯେମିତିକି କ୍ଷମତାକୁ ନ ଆସିଲେ ଆଉ ଜନସେବା କରିହେବନି। ତେଣୁ ଜନସେବା କରିବା ପାଇଁ କ୍ଷମତାକୁ ଆସିବା ଅନିବାର୍ଯ୍ୟ। ଏଣୁ ଇଏ ହେଉଛି ମୋର କହିବା କଥା, ଇଏ ହେଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ କ୍ଷମତା ପାଇଁ ଲଢ଼େଇ, କିଭଳି ଭାବରେ କଳେ ବଳେ କୌଶଳେ କ୍ଷମତାକୁ ଆପଣେଇବେ, ଇଏ ହେଉଛି ତାର ପରିଣାମ ବା ତାର ପ୍ରତିଫଳନ।
କିଏ କେତେ ମାଇଲେଜ ନେବ
ଆପଣ ଯେଉଁ କହୁଛନ୍ତି ଯେ କ'ଣ ପାଇଁ ଅସହିଷ୍ଣୁ, ରାଜନୈତିକ ଅସହିଷ୍ଣୁ, ଶାଳୀନତା ପାଇଁ, ଏସବୁ କିଛି ମାନେ ନାହିଁ। ଆମକୁ କୌଣସି ରକମ କଳେ ବଳେ କୌଶଳ କ୍ଷମତା ହାସଲ କରିବାକୁ ପଡ଼ିବ। 2019 କଥା ଛାଡ଼ନ୍ତୁ, ଆପଣଙ୍କର ଯଦି ପଞ୍ଚାୟତ ନିର୍ବାଚନରୁ ଆପଣଙ୍କର ଯାହା ରହିଛି ଆଉ 2, 4, 6 ମାସ ରହିଛି, ଯଦି ପଞ୍ଚାୟତ ନିର୍ବାଚନରେ ଆମେ ଯଦି ସଫଳତା ହାସଲ ନ କରିବା ତାହେଲେ ପାର୍ଲାମେଣ୍ଟ ବା ବିଧାନସଭା କଥା ଭୁଲି ଯିବାକୁ ପଡ଼ିବ। ଏଣୁ ଇଏ ହେଉଛି ଡୁ ଅର୍ ଡାଏ ସିଚୁଏସନ୍, କର ବା ମର ପରିସ୍ଥିତି। ସେ ଉଭୟ ଭାରତୀୟ ଜନତା ପାର୍ଟି ପାଇଁ, କଂଗ୍ରେସ ପାଇଁ। ଯେହେତୁ କଂଗ୍ରେସ ଏখানে ଦୁର୍ବଳ ସ୍ଥିତିରେ ରହିଛି, ଏଣୁ ତାଙ୍କର ସରକାର ନାହିଁ କେନ୍ଦ୍ରରେ, ଏଇକ୍ଷଣି ସିଏ ଆଉ ବର୍ତ୍ତମାନ ଏତେ ଆଉ ଉତ୍ତୋଳିତ ବା ଉଲ୍ଲସିତ ହେଉନାହାନ୍ତି। ଅତୀତରେ ଯାହା ଆପଣ କହୁଥିଲେ ଅଣ୍ଡା ମାଡ଼ ହେଇଥିଲା, ସିଏ କ'ଣ ଶାଳୀନତା ଥିଲା? ସିଏ ବି ଅଶାଳୀନତା। ଇଏ ହେଉଛି ରାଜନୈତିକ ଅଶାଳୀନ ବ୍ୟବହାର ବା ରାଜନୀତିରେ ହିଂସାର ସ୍ଥାନ ନାହିଁ। କଥା ହେଉଛି ପ୍ରତିବାଦ କରିବାର ତରିକା ଅଛି, ଢଙ୍ଗ ଅଛି। ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଆମକୁ ଶିଖେଇ ଦେଇ ଯାଇଛନ୍ତି, ସମଗ୍ର ଭାରତବର୍ଷ ପୃଥିବୀକୁ ଶିଖେଇ ଦେଇଛନ୍ତି କିଭଳି ଭାବରେ ଅହିଂସା ଭାବରେ ସ୍ୱାଧୀନତା ଆସିପାରିଲା, ମୋ ପ୍ରବଳ ପରାକ୍ରମୀ ବ୍ରିଟିଶ ସରକାରକୁ କିଭଳି ଭାବରେ ହଟେଇ ଦିଆଗଲା। ଆପଣଙ୍କୁ ଖାଲି ଟିକେ ଟିକେ କହିବା ପାଇଁ ଚାହେଁ, ବିଦେଶୀ ବସ୍ତ୍ର ବର୍ଜନ, ଲୁଣ ମରା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ସଭା ଶେଷରେ ଭାରତ ଛାଡ଼ ଆନ୍ଦୋଳନ। ପ୍ରଥମରୁ ମଧ୍ୟ ମହାତ୍ମା ଗାନ୍ଧୀ କହିପାରିଥାନ୍ତେ ଭାରତ ଛାଡ଼ ଆନ୍ଦୋଳନ ତମେ ଛାଡ଼ିକି ଚାଲିଯାଅ ବୋଲି। ଏ ଥାକକୁ ଥାକ କରିବାର ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଲୋକମାନଙ୍କୁ ଜାଗରୁକ କରାଯିବ, ତା ଫଳରେ ଲୋକମାନେ ସେଭଳି। ଆଜି ମୋର କହିବା କଥା ଯେ ଯଦି ଅସହଯୋଗ କରିବା କଥା କେନ୍ଦ୍ରମନ୍ତ୍ରୀମାନଙ୍କୁ, କ'ଣ ଏକାଥରେ କାଚ ଭାଙ୍ଗି ତାକୁ ଗାଡ଼ି ଭାଙ୍ଗି ଇଏ କରିବା?
ଯଦି ଲୋକଙ୍କୁ ସଚେତନ କରିବା କଥା, ପ୍ରକୃତରେ ଯଦି ଗୋଟେ ଦଳ ଠିକା ନେଇଛି ବୋଲି ଦାବି କରୁଛି, ତାହେଲେ କିଛି ଅସୁବିଧା ନାହିଁ। କହୁଛନ୍ତି ରାଜ୍ୟ ସ୍ୱାର୍ଥ ପାଇଁ ସେମାନେ ଠିକା ନେଇଛନ୍ତି, ହେଲା, ଭଲ କଥା, କିଛି କଥା ନାହିଁ। ଲୋକଙ୍କୁ ସଚେତନ କରିବା କଥା ପର୍ଯ୍ୟାୟକ୍ରମେ ଯେ କିଭଳି ଭାବରେ ଆମ ପ୍ରତି ଅବିଚାର କରାହେଉଛି, ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରାହେଉଛି, କୋଉ କେନ୍ଦ୍ର ଯୋଜନା ପଇସା କାଟିଦେଲେ, କ'ଣ କଲେ କ'ଣ, ଲୋକଙ୍କୁ ସଚେତନ କଲେ ଲୋକ ତାତିବେ, ମାତିବେ। ନିଜେ କରିବା କ'ଣ ଦରକାର?
ନିଶ୍ଚିତ ମାତ୍ରା ଆପଣ ଦେଖୁଛନ୍ତି ଯେ ଦୁଇଟା ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଦୁଇ ଜଣ ଯାକ ସରକାରରେ ଅଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଜ ଭିତରେ ଅଛି, ସେ ଦାୟିତ୍ୱକୁ ଭୁଲି ଯାଇ ସିଧାସଳଖ ଦଳୀୟ ମନୋଭାବ, ଯେମିତି ଭାରତୀୟ ଜନତା ପାର୍ଟିର ନେତା ଭଳି ସିଧାସଳଖ ଚ୍ୟାଲେଞ୍ଜ କରିବା ଏବଂ ସିଧାସଳଖ ପ୍ରତିକ୍ରିୟା ରଖିବା, ଠିକ୍ ସେଇଭଳି ଭାବେ ବିଜୁ ଜନତା ଦଳର ନେତାଙ୍କ କ୍ଷେତ୍ର ଦେଖିବା, ସିଏ ବି ମଧ୍ୟ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ତଥା ମନ୍ତ୍ରୀଙ୍କୁ। ଯଦି ଆପଣ ଦେଖିବେ ଯେ ଯେଭଳି ଭାବେ ସମ୍ବଲପୁରରେ ଉଜ୍ଜଳା ଦିବସକୁ ନେଇକି ଯେଉଁ ବିତର୍କ ସୃଷ୍ଟି ହେଲା ଏବଂ ସ୍ଥାନୀୟ ବିଧାୟକଙ୍କୁ ନ ଡାକିବାରୁ ସାଂସଦ ଯେଉଁଭଳି ଭାବେ କ୍ଷୋଭ ପ୍ରକାଶ କଲେ ଏବଂ ଯେଉଁଭଳି ଭାବେ ପ୍ରତିକ୍ରିୟା ନାଗେନ୍ଦ୍ର ପ୍ରଧାନ ଦେଲେ, ଏଥିରୁ ପୁରା ପ୍ରମାଣିତ ହେଉଛି ଯେ ଦଳୀୟ ଚିନ୍ତାଧାରା ତଥା ଯେଉଁ ସରକାରଙ୍କର ମାନସିକତା ଛାଡ଼ି ଗୋଟେ ପ୍ରତିହିଂସା ମାନସିକତା ତିଆରି ହେଇଛି ନେତାଙ୍କ ଭିତରେ।
ଭଲ ଚମତ୍କାର ପ୍ରଶ୍ନ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କହୁଥିଲେ ୟା ପୂର୍ବରୁ କହୁଥିଲେ ପୂର୍ବୋକ୍ତ ବକ୍ତା ଯେ ଇଏ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା ବିକାଶ ଉତ୍ସବ, ଯେଉଁଥିପାଇଁ କି ଡକା ହେଇନଥିଲା ସାଂସଦ ବା ବିଧାୟକମାନଙ୍କୁ ଡକା ହେଇନଥିଲା ବିଜୁ ଜନତା ଦଳର। ଏଇଟା ଏଥିରେ ସହମତ ହେଇପାରୁନି ମୁଁ ଏଇଥିପାଇଁ, କେନ୍ଦ୍ରମନ୍ତ୍ରୀ ଯଦି ଆସୁଛନ୍ତି ତାହେଲେ ସିଏ ନିଶ୍ଚିତ ଭାବରେ ଏକ ସରକାରୀ କାର୍ଯ୍ୟକ୍ରମ, ଆଉ ସେଠି ସ୍ଥାନୀୟ ବିଧାୟକ ବା ସାଂସଦଙ୍କୁ ଡାକିବା ହେଉଛି ଔଚିତ୍ୟ ବା ଶାଳୀନତା, ଯାହାକୁ ଆମେ କଥାବାର୍ତ୍ତା କରୁଛନ୍ତି ସେଟା।
ସାଂସଦଙ୍କୁ ଡକା ହେଇଛି, କିନ୍ତୁ ବିଧାୟକ, ସ୍ଥାନୀୟ ବିଧାୟକଙ୍କୁ ଡକା
ନ ହେଇଥିବ। ମୁଁ ଖାଲି ଗୋଟେ ନଜିର ଦେବା ପାଇଁ ଚାହୁଁଛି। ହବିବୁଲ୍ଲା ଖାଁ, ଦିବଂଗତ ନେତା, ଆମ କଂଗ୍ରେସ ଦଳର ବହୁତ ବଡ଼ ନେତା ଥିଲେ, ମନ୍ତ୍ରୀ ଥିଲେ। ସେ ଥରେ କହୁଥିଲେ ଯେ ବିଜୁ ପଟ୍ଟନାୟକ, ସେ ଥାନ୍ତି କଂଗ୍ରେସ, ବିଜୁ ପଟ୍ଟନାୟକ ତ ଜନତା ଦଳର ମୁଖ୍ୟମନ୍ତ୍ରୀ 90 ଦଶକରେ ଯେତେବେଳେ ହେଲେ, ଯାଇଥିଲେ ନବରଙ୍ଗପୁର ଯାଇଥିଲେ। ନବରଙ୍ଗପୁରରେ ଗୋଟେ କ'ଣ ଜିଲ୍ଲାସ୍ତରୀୟ ସମାବେଶରେ ଉଦ୍ବୋଧନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ସେଠି ଦେଖିଲେ ଯେ ନାହାନ୍ତି, ହବିବୁଲ୍ଲା ଖାଁ ନାହାନ୍ତି। ଜିଲ୍ଲାପାଳଙ୍କୁ କହିଲେ, କାହିଁକି ନାହାନ୍ତି, କାହିଁକି ନବରଙ୍ଗପୁରର ବିଧାୟକ? ନା ନା, ସେ ଡାକି ନାହାନ୍ତି। ଜଣେଇବା ଫଳରେ ସେ ତାଙ୍କୁ ଚରମ ବିରକ୍ତି ପ୍ରକାଶ କରି ତାଙ୍କୁ ଗାଳିଗୁଲଜ କଲେ ଆଉ ଡକେଇଲେ। କହିଲେ, ସେ ମିଟିଂକୁ ମୁଁ ଯିବିନି, ଯଦି ନ ଆସିବେ ହବିବୁଲ୍ଲା ଖାଁ ମୁଁ ତାହେଲେ ଯିବି ନାହିଁ। ତେଣୁ ବାଧ୍ୟ ହେଇକି ସମସ୍ତେ ଜିଲ୍ଲା ପ୍ରଶାସନ ଯାଇକି ହବିବୁଲ୍ଲା ଖାଁଙ୍କୁ ନେଇକି ଆସିବା ପରେ ଯାଇକି ମିଟିଂ ଆରମ୍ଭ ହେଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି ୟାକୁ ଯେ ଇଏ ହେଉଛି ଶାଳୀନତା ବା ଭଦ୍ରାମି, ରାଜନୈତିକ ଭଦ୍ରାମି। ଆଜିକାଲି ଯେଭଳି ଭାବରେ ମୁଁ ତ ମୂଳରୁ କହିଛି କଳୁଷିତ ହେଇଯାଇଛି ରାଜନୀତି ବା ଯେଭଳି ଭାବରେ ଅବକ୍ଷୟ ଘଟିଛି, ସମସ୍ତେ ଇଏ ସବୁ ନୀତି ଆଦର୍ଶ ମୂଲ୍ୟବୋଧ ବିବର୍ଜିତ। ଏଣୁ ସେଥିପାଇଁ ଫରକ ପଡ଼ୁନାହିଁ। ଆପଣ ଦେଖନ୍ତୁ, ଯଦି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ମାଡ଼ ହେଲା ପରେ ବିଧାୟକଙ୍କୁ କାନ୍ଧରେ ଧରିକି ବୁଲେଇବେ, ଯେଭଳି ଭାବରେ ଗୋଟେ ଗଡ଼ ଜୟ କରାହେଇଛି, ୟାଠୁ ଭଳି ଆଉ କ'ଣ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? ମୋର କହିବା କଥା, ବିଜୁ ଜନତା ଦଳ ଚିନ୍ତା କରିବା କଥା, ସିଏ ଅନ୍ୟ ରାଜ୍ୟ ଯେଉଁ ସେମାନେ ମଧ୍ୟ ଅଣ ବିଜେପି ରାଜ୍ୟ, ସେମାନେ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ ନେଇପାରୁଛନ୍ତି ବିରୋଧ କରିକି, ଆମଠୁ ବହୁ ଗୁଣ ଅଧିକ ଗୁଣରେ ବିରୋଧ କରିକି ବି ନରେନ୍ଦ୍ର ମୋଦି ସରକାରକୁ ସେମାନେ ତାଙ୍କ ରାଜ୍ୟ ସ୍ୱାର୍ଥ ରକ୍ଷା କରିପାରୁଛନ୍ତି। କିନ୍ତୁ ଆମେ ଏଭଳି କୌଣସି ପନ୍ଥା, ଆମେ ସେଭଳି ପନ୍ଥା ଆପଣେଇବା କଥା, ତାକୁ ନ ଶିଖିକି ଆମେ ଏଭଳି ମୂର୍ଖାମି କଲେ ଏଥିରେ ରାଜ୍ୟର କ'ଣ ଫାଇଦା ହେବ?
ଡକ୍ଟର ତାରେ, ଏ ଲଢ଼େଇ ବିକାଶକୁ ନେଇକି ହବ ନା ଏ ଲଢ଼େଇ ସିଧାସଳଖ ବ୍ୟକ୍ତିଗତ ଭାବେ ହବ?
ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେବାକୁ ଚାହେଁ, ଏ ତ ବିଭୁ ଭାଇ କହିଲେ ଯେ ଏ ହେଉଛି ଗୋଟେ ଦୁଇ ଦଳ ଭିତରେ ନିର୍ବାଚନକୁ ନେଇ ଲଢ଼େଇ ହେଉଛି ବୋଲି, ଯେ ବାସ୍ତବିକ ଆମର ଗତକାଲି ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ଆସିଥିଲେ। କେନ୍ଦ୍ରମନ୍ତ୍ରୀ ଯେତେବେଳେ ଗଲେ, ଧରାଯାଉ ବ୍ରହ୍ମଗିରି ବୁଲିବାକୁ ଗଲେ, ସେ ତାଙ୍କ ମନରେ ଆସିଲା ଯେ ଏ ଗାଁ ଭିତରେ ଦେଖିବି ଯେ ଯେହେତୁ ସେ ଆମର ପରିମଳ ବ୍ୟବସ୍ଥାର ମନ୍ତ୍ରୀ ଏବଂ ଜଳ ଯୋଗାଣ ମନ୍ତ୍ରୀ, ତେଣୁ ସେ ସ୍ୱଚ୍ଛ ଭାରତ ମିଶନରେ କ'ଣ ହେଇଛି ବୋଲି ସେ ଗୋଟେ ଗାଁରେ ଓହ୍ଲେଇକିରି ଗୋଟେ ଗାଁ ଭିତରେ ପଶିଲେ ଏବଂ ସେ ଗାଁର ବାରିପଟେ ପଶି ପଶିକିରି ସେ ଗାଁରେ ଗଲେ ଦେଖିବା ପାଇଁକା ପାଇଖାନାଟା କେମିତି କ'ଣ ହେଇଛି ବୋଲି। ଏବଂ ସେଠି ଲୋକଙ୍କର ଯେଉଁ ଅଭିଯୋଗ ଆସିଲା ଯେ ନାଇଁ, ଏଠି ପାଇଖାନା କ'ଣ ହେଇଛି ନା ପାଇଖାନା ଗୁଡ଼ିକ ଯେଉଁ ତିଆରି ହେଇଛି, ପୂର୍ବରୁ ପାଇଖାନା ଥିଲା, ସେଠି ଠିଆ ହେଇକି ଫଟୋ ଉଠାଇ ହେଇଛି, ବା ପାଇଖାନା ପୁରୁଣା ପାଇଖାନାଟା ରଙ୍ଗ ବୋଳି ଦେଇକି ସେଠି ଫଟୋ ଉଠେଇ ନେଇଛନ୍ତି, ପାଇଖାନା କାମ ସରିନାହିଁ, ସେ ମଧ୍ୟ ଫଟୋ ଉଠେଇ ନେଇଛନ୍ତି। ଏଇ ଯେଉଁ ଅଭିଯୋଗ ଆସିଲା, ଏଥିରେ ଯଦି ରାଜନୈତିକ ଦଳ ଯିଏ ଏଠି ଶାସନ କରୁଛି ସେ ଯଦି ଈର୍ଷାନ୍ୱିତ ହେଇକିରି ବା ତାଙ୍କର ଯେଉଁ ଟେଣ୍ଡର, ଯେଉଁମାନେ ଟେଣ୍ଡର ନେଇଛନ୍ତି ସେ ପାଇଖାନା କାମ କରିବା ପାଇଁକା।
ଏହାପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପୁଣି ଥରେ ବ୍ରହ୍ମଗିରି ଯିବେ, ସେଠି ବିରୋଧ ବାସ ଯଦି ବିଜୁ ଜନତା ଦଳ କରିବ, ଏକୁ କୁହାଯିବ ନା ନାହିଁ ଯେ ସିଧାସଳଖ ଗୋଟେ ଲଢ଼େଇ?
ନାଇଁ, ପ୍ରତିରକ୍ଷା ମନ୍ତ୍ରୀ ବିଭୁ ଭାଇ କହିଲେ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଯେଉଁ ବୟାନ, ସେ କହିଛନ୍ତି ସତ୍ସାହସ ଅଛି, ଏ ଯେଉଁ କାର୍ଯ୍ୟକ୍ରମର ବିକାଶରେ ଯଦି ତମର ଅଛି, ତାକୁ ସାମ୍ନା କର। ସେ କହିନାହାନ୍ତି ଯେ ତମର ମୁଥ ମରାମରି ବା ଢେଲା ମରାମରିରେ ଆମେ ସାମ୍ନାସାମ୍ନି ହେବା, ସେ କଥା ସେ ସ୍ପଷ୍ଟ ଭାବରେ କିଛି କୋଉଠି କହିନାହାନ୍ତି। ତେଣୁ ସେ କହିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଯଦି ବିକାଶର କାର୍ଯ୍ୟକ୍ରମରେ ଆପଣମାନେ ଯଦି ବାଧକ ହେବେ, ତାକୁ ସାମ୍ନା କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ତେଣୁ ସେଇ କଥା ହିଁ ଆମର ଯେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ଏଠି ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ମୁଁ କହିଦେବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଯେଉଁ ଢେଲା ମାଡ଼ କଲା ଏବଂ ସେଥିରେ ବିଧାୟକ ଯେଉଁ ଉତ୍ଫୁଲ୍ଲିତ ହେଇକି ତାଳି ମାରୁଥିଲେ ଏବଂ ବିଧାୟକ ଧରିକି ତାଙ୍କ କର୍ମୀମାନେ ନାଚୁଥିଲେ, ଯେ ଏପର୍ଯ୍ୟନ୍ତ ବିଧାୟକ ଯଦି ତାଙ୍କୁ କୋଉ ଦଫାରେ ତ ଆରେଷ୍ଟ କରିବା କଥା, ତାଙ୍କୁ ଏପର୍ଯ୍ୟନ୍ତ କରାଗଲା ନାହିଁ। ତା ପୂର୍ବରୁ ମଧ୍ୟ ତାଙ୍କର ସାଂସଦ ଜଣେ ନଗେନ୍ଦ୍ର ପ୍ରଧାନ, ସେ ମଧ୍ୟ ଘୋଷଣା କରିଥିଲେ, ଯଦି ସେ ମନ୍ତ୍ରୀ ଆସିବେ ଆମେ ତାଙ୍କୁ ଏହା ଏହା କରିବୁ, ବିରୋଧ କରିବୁ।
ବିରୋଧ କରିବୁ।
ତେଣୁ ଏଠୁ ସ୍ପଷ୍ଟ ହେଉଛି ଯେ ଏହା ତା ପୂର୍ବରୁ ପରିକଳ୍ପିତ ଯୋଜନାଟିଏ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର, କେନ୍ଦ୍ର ସରକାର, କେନ୍ଦ୍ରର ମନ୍ତ୍ରୀଟି ଆସିଲେ ତାଙ୍କର ଯେଉଁ ଶାଳୀନତା ରଖିବା କଥା, ସେ ଶାଳୀନତାରୁ ସେ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଯାଇଛନ୍ତି। ତେଣୁ ଏଠି ରାଜ୍ୟ ସରକାର ଜନସାଧାରଣ, ରାଜ୍ୟର ଜନସାଧାରଣ ନିକଟରେ ସ୍ପଷ୍ଟୀକରଣ ଦେବା ଦରକାର ଯେ କେନ୍ଦ୍ରର ମନ୍ତ୍ରୀମାନଙ୍କୁ ଯଦି ରାଜ୍ୟ ସରକାର ଡାକିଲେ ଦୁଇ ଜଣ ତିନି ଜଣ ମନ୍ତ୍ରୀ ଆସିବା ପାଇଁ ଯେଉଁ କଷ୍ଟ ହେଉଥିଲା, ଆଜି ଯଦି କେନ୍ଦ୍ର ମନ୍ତ୍ରୀମାନେ ଓଡ଼ିଶାର ବିକାଶରେ ଆଜି ସହଯୋଗ କରୁଛନ୍ତି, ତାହେଲେ ଯଦି ସହଯୋଗ କରୁଛନ୍ତି, ଆପଣଙ୍କ ତରଫରୁ କାହିଁ ବିରୋଧ ହେଉଛି?
ସ୍ୱତଃପ୍ରବୃତ୍ତ ଭାବେ ଯଦି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାହେଲେ ବିରୋଧ କାହିଁକି?
ଏଠୁ ସ୍ପଷ୍ଟ ପ୍ରମାଣ ହେଉଛି।
କିନ୍ତୁ ରାଜନୀତିକ ପତିଆରା ଜାହିର କରିବା ପଛରେ ବି ମଧ୍ୟ ଭାରତୀୟ ଜନତା ପାର୍ଟି ତାର ମଧ୍ୟ ଦାୟିତ୍ୱ ଏଠି ବୁଲିଛି। ଯଦି ସମ୍ବଲପୁର ଯେଭଳି ଭାବେ ଉଜ୍ଜଳା ଦିବସ ପାଳନ କରାଗଲା ଏବଂ ସେଠି ସ୍ଥାନୀୟ ବିଧାୟକଙ୍କୁ ଡକାଗଲା ନାହିଁ, ସେଇଥିପାଇଁ ଗୋଟେ ଅସନ୍ତୋଷ ଜାହିର ହେଲା ନା ନାହିଁ ବିଜୁ ଜନତା ଦଳ ଭିତରେ?
ମୁଁ ଏଠି ସ୍ପଷ୍ଟ ଭାବରେ କହୁଛି ଯେ ଆପଣଙ୍କର ସେ ଯୋଉ ଯୋଜନା ହେଇ, ଯୋଉ ବିକାଶ, ଯୋଉ ସମ୍ବଲପୁରରେ ଯୋଉ ଉତ୍ସବ ହେଇଥିଲା, ସେଥିରେ ଉଜ୍ଜଳା ଦିବସ ହେଇଥିଲା। ସେ ଉଜ୍ଜଳା ଉତ୍ସବରେ ଏଇଟା ରାଜ୍ୟ ସରକାରଙ୍କର ଯୋଜନା ପ୍ରସ୍ତାବିତ କାର୍ଯ୍ୟକ୍ରମଟିଏ। ଏଥିରେ ନିଶ୍ଚିତ ଭାବରେ ଯଦି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ସେଠିରେ ଥିଲେ, ନିଶ୍ଚିତ ଭାବରେ ସେଠାରେ ସାଂସଦ ଏବଂ ବିଧାୟକଙ୍କୁ ଡକାଯାଇଥିବ। ଯଦି ନ ଡକାଯାଇଥିବ, ତାହେଲେ ସେଥିରେ ରାଜ୍ୟ ସରକାର ତ୍ରୁଟି ଥିବ। ତେଣୁ ସେଥିରେ ତାକୁ ନେଇକିରି ବା ସେଠି ତ ସେ କୌଣସି ଭାରତୀୟ ଜନତା ପାର୍ଟି
ବିଜୁ ଜନତା ଦଳର ସାଂସଦଙ୍କୁ ଡକାଗଲା, ସ୍ଥାନୀୟ ବିଧାୟକଙ୍କୁ ଡକାଗଲା ନାହିଁ, ସେଥିପାଇଁ ଏ ବିତର୍କ ଆରମ୍ଭ ହେଲା।
ତେଣୁ କାର୍ଯ୍ୟକ୍ରମ ପୂର୍ବରୁ ତ ସାଂସଦ ତାପରେ ଯୋଗାଯୋଗ କରିବାର ଥିଲା।
ସେଠି ଦାୟିତ୍ୱ ଥିଲା ନା ନାହିଁ? ଯେତେବେଳେ ଦାୟିତ୍ୱ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସାମୂହିକ ଭାବେ ଅଛି, ସେଠି ଆବଶ୍ୟକତା ଥିଲା ନା ନାହିଁ ସ୍ଥାନୀୟ ବିଧାୟକଙ୍କୁ ଡାକିବାର?
ନାଇଁ, ନିଶ୍ଚିତ। ଶୁଣନ୍ତୁ, ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ସେ ଯେହେତୁ କେନ୍ଦ୍ରୀୟ ଯୋଜନାଟିର କାର୍ଯ୍ୟକ୍ରମ ସେଠି ହେଉଥିଲା, କେନ୍ଦ୍ରର ସାଂସଦକୁ ଡାକିବାର ତାଙ୍କର ଆବଶ୍ୟକତା ଥିଲା। ଏବଂ ସେ କହୁଛନ୍ତି ଯେ ଆମର କେନ୍ଦ୍ରୀୟ ସାଂସଦକୁ ଆମେ ଡକାଯାଇଥିଲା, ସେଟା ସାଂସଦକୁ ଡକାଯାଇଥିଲା।
ସାଂସଦକୁ ଡକାଯାଇଥିଲା, ସ୍ଥାନୀୟ ବିଧାୟକଙ୍କୁ ଡକାଯାଇନଥିଲା।
ସ୍ଥାନୀୟ ବିଧାୟକଙ୍କର ଡାକିବାର ଆବଶ୍ୟକ ନଥାଇପାରେ। ସ୍ଥାନୀୟ ବିଧାୟକଙ୍କର ସେ କାର୍ଯ୍ୟକ୍ରମରେ ଡାକିବାର ଆବଶ୍ୟକ ନଥାଇପାରେ।
ଯଦି ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଆସିପାରୁଛନ୍ତି, କିନ୍ତୁ ସ୍ଥାନୀୟ ବିଧାୟକ ଆସି ତାଙ୍କୁ ଡକାଗଲା ନାହିଁ, ସେଥିପାଇଁ ତାଙ୍କ ଭିତରେ ଗୋଟେ ମନୋଭାବ ସୃଷ୍ଟି ହେଲା ଯେ ଦଳୀୟ ମନୋଭାବ ନେଉଛି ଭାରତୀୟ ଜନତା ପାର୍ଟି, ସେଥିପାଇଁ ସ୍ଥାନୀୟ ବିଧାୟକଙ୍କୁ ସେଠିକି ଡକାଗଲା ନାହିଁ। ଆପଣ କେମିତି ଦେଖୁଛନ୍ତି, ଏଇ ଘଟଣାରୁ ସ୍ପଷ୍ଟ ହେଉଛି କି ଯେ ଭାରତୀୟ ଜନତା ପାର୍ଟି ତାର ମନମୁଖୀ ଏକମୁଖୀ ଶାସନ କରୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କ ଭିତରେ ଯେଉଁ ବିତର୍କ ତର୍କ ସୃଷ୍ଟି ହେଉଛି, ତାକୁ ମଧ୍ୟ ଗୋଟେ ଅନ୍ୟ ଏକ ରାଜନୈତିକ ହିଂସାରେ ପରିଣତ କରିବା ପାଇଁ ଆଉ ଗୋଟେ ଚିତ୍ର ଦିଆଯାଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଯେତେବେଳେ ଗଲା କିଛି ମାସ ତଳେ ଆମର ତୈଳ ବିଶୋଧନାଗାର ଉଦ୍ଘାଟନ ହେଲା, ସେ ସମୟରେ ସ୍ୱୟଂ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଆସିଥିଲେ ଏବଂ ସେ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ୟା ଭିତରେ ଯେଉଁଭଳି ଭାବରେ ସଂଘର୍ଷ ଘଟିଲା ଏବଂ ବିଜୁ ଜନତା ଦଳର ଗୋଟେ ବିଧାୟକଙ୍କୁ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପିଟିଲେ ଏବଂ ସେଥିରେ ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଟୋପି ଏବଂ ଯେଉଁ ଉତ୍ତରୀ ତାକୁ ପକେଇଲେ ତାଙ୍କ ବେକରେ ଏବଂ ସେଥିରେ ଆଉ ଜଣେ ବିଧାୟକ ବିଜୁ ଜନତା ଦଳର ତା ପୂର୍ବରୁ ଠେଙ୍ଗା ଧରିକିରି ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ଲୋକଙ୍କୁ ପିଟିବା ଏବଂ ଉଭୟ ଯାଇଛନ୍ତି ଗୋଟେ କାର୍ଯ୍ୟକ୍ରମକୁ, ଯଦିଓ କାର୍ଯ୍ୟକ୍ରମରେ ଇଏ ଉଭୟ ଦଳର କୌଣସି ଅବଦାନ ନାହିଁ। ତୈଳ ବିଶୋଧନାଗାର ସମୁଦାୟ ହେଉଛି କଂଗ୍ରେସର ମାନେ ମାନସ ସନ୍ତାନ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚେଇଥିଲେ କାର୍ଯ୍ୟ, କିନ୍ତୁ ସେଥିରେ ତାଙ୍କ ଭିତରେ ସଂଘର୍ଷ ଘଟୁଛି। ତେଣୁ ସେଇ ରୂପଟା କ୍ରମଶଃ ହେଉଛି କ'ଣ, ପ୍ରକୃତରେ ଇଏ ଯେତେ ଯେଉଁ ଉତ୍ସବ ନାଁରେ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେ ବିଜୁ ଜନତା ଦଳ କରୁ କିମ୍ବା ଭାରତୀୟ ଜନତା ପାର୍ଟି କରୁ, ତେଣୁ ଇଏ ହେଉଛି ଲୋକଙ୍କର ପଇସା, ସରକାରଙ୍କର ପଇସା ଏବଂ ସରକାରଙ୍କ ପଇସାରେ ଯେଉଁ ଉତ୍ସବ ନାଁରେ କୋଟି କୋଟି ବା ଲକ୍ଷ ଲକ୍ଷ ଟଙ୍କା ଏମାନେ ଖର୍ଚ୍ଚ କରୁଛନ୍ତି, ସେଥିରେ ଇଏ ଯେଉଁ ଘଟଣା ଘଟିବା ଏକ ସ୍ୱାଭାବିକ ପ୍ରକ୍ରିୟା। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳେ ୟୁପିଏ ସରକାର ମୁଁ ଏମ୍ପି ଥାଏ ଏବଂ ମୋ ନିର୍ବାଚନ ମଣ୍ଡଳୀକି ଅନେକ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସିଏ ଏଭଳି ଭାବରେ ଲୋକଙ୍କୁ ଇନଭଲ୍ଭ କରିକିରି, ଏତେ ପରିମାଣର ଲୋକଙ୍କୁ ଇନଭଲ୍ଭ କରିକିରି କୌଣସି କାର୍ଯ୍ୟକ୍ରମ କରିବାର ଦୃଷ୍ଟାନ୍ତ ମୁଁ ଦେଖିନାହିଁ। ଏପରିକି ମୁଁ ସାଂସଦ ଥିଲାବେଳେ ଗୋଟେ ଏଲ୍ଏନ୍ଜି ଟର୍ମିନାଲର ଚୁକ୍ତି ସ୍ୱାକ୍ଷର ହେଲା ଏବଂ ସିପିଂ ଟ୍ରାନ୍ସ ଆମର ମିନିଷ୍ଟର ଥିଲେ ଜି.କେ. ଭାସନ, ମୁଁ ଏମ୍ପି ଭାବରେ ସେଥିରେ କାର୍ଯ୍ୟକ୍ରମରେ ଥାଏ ଏବଂ ସେଠି ମେଫେୟାର ହୋଟେଲରେ ସୀମିତ ଲୋକଙ୍କ ଭିତରେ ସେଇ ଚୁକ୍ତି ସ୍ୱାକ୍ଷର ହେଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କ'ଣ, ଭାରତୀୟ ଜନତା ପାର୍ଟି କୌଣସି କାର୍ଯ୍ୟକ୍ରମ ଯେତେବେଳେ କରୁଛି, ସେତେବେଳେ ଏଇ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ତାଙ୍କର ଶୁଭେଚ୍ଛୁମାନଙ୍କୁ ଧରିକିରି ଯେଉଁଭଳି ଭାବରେ ରାଜନୈତିକ ପତିଆରା ସୃଷ୍ଟି କରିବା ପାଇଁ ସେଥିରେ ଯେତେ ପଇସା ଖର୍ଚ୍ଚ ହେଉଛି, ଇଏ ହେଉଛି ସରକାରୀ ପଇସା ଏବଂ ବିଜୁ ଜନତା ଦଳ ମଧ୍ୟ ସେୟା କରୁଛି। ବର୍ତ୍ତମାନ ଦେଖାଯାଇଛି କ'ଣ, ବର୍ତ୍ତମାନ ହିସାବ ଦେଖିଲେ ଯେ ଦିନକୁ ପ୍ରଚାର କ୍ଷେତ୍ରରେ ଆମର କେନ୍ଦ୍ର ସରକାର ଦିନକୁ 27 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ଏବଂ ରାଜ୍ୟ ସରକାର ଦିନକୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ପ୍ରଚାର କ୍ଷେତ୍ରରେ। ତେଣୁ ପ୍ରଚାର ସର୍ବସ୍ୱ ଯେତେବେଳେ ହେଉଛି ରାଜନୈତିକ ଦଳ ଏବଂ ସରକାରକୁ
କିନ୍ତୁ ୟାର ଭିତରେ ପ୍ରଚାର ପ୍ରସାରଠୁ ରାଜ୍ୟ କଂଗ୍ରେସ ବହୁତ ଦୂରରେ ଅଛି। ଏଇ ତର୍କ ବିତର୍କରୁ ମଧ୍ୟ ରାଜ୍ୟ କଂଗ୍ରେସ ବହୁତ ଦୂରରେ ଅଛି। ଆପଣ ଭାବୁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଲଢ଼େଇରୁ ରାଜ୍ୟ କଂଗ୍ରେସ କିଛି ଫାଇଦା ନେବ?
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି ଯେ ଇଏ ଯେଉଁ ସଂଘର୍ଷ, ଭାରତୀୟ ଇଏ ଜାତୀୟ କଂଗ୍ରେସ କ'ଣ ଫାଇଦା ନବ ନ ନବ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ବର୍ତ୍ତମାନ ଗୋଟେ କଥା ଦେଖାଗଲା, ଯେତେବେଳେ ଗୋଟେ ଘୋଷଣା କଲେ ଏଇ ଯେଉଁ ଘଟଣା ପରେ ଯେ ଆବଶ୍ୟକ ହେଲେ ଏଠି ରାଷ୍ଟ୍ରପତି ଶାସନ କରିବାର, ତାଙ୍କର ଯେ ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅରୁଣ ସିଂ, ସେ ଗଲାକାଲି କହିଲେ ଯେ ଏଇ ଯେଉଁ ଘଟଣା ଘଟୁଛି, ଏ ଘଟଣା ଯଦି ଆହୁରି ରୂପ ନେବ, ତାହେଲେ ଏଠି ମଧ୍ୟ ରାଷ୍ଟ୍ରପତି ଶାସନ କରିବାର ସମ୍ଭାବନା ତିଆରି ହେବ। ତେଣୁ ଏଇ ଯେଉଁ ଘଟଣା, ଯେଉଁ ଆଭ୍ୟନ୍ତରୀଣ ଶୃଙ୍ଖଳାକୁ ଭାଙ୍ଗିବା, ଏଥିରେ ବିଜୁ ଜନତା ଦଳର ଯେତିକି ହାତ ଅଛି, ଭାରତୀୟ ଜନତା ପାର୍ଟିର ମଧ୍ୟ ସେତିକି ହାତ ଅଛି। ତେଣୁ ଏଠି କଂଗ୍ରେସ କଥା ଆପଣଙ୍କୁ ବିଚାର କଲେ ଯେ ଏଭଳି ଘଟଣା ଅନ୍ତତଃ କଂଗ୍ରେସ ସରକାର ଥିଲାବେଳେ ଏଭଳି ଘଟଣା ଘଟେ ନାହିଁ।
କିନ୍ତୁ କଂଗ୍ରେସ ସରକାର ଥିଲାବେଳେ ରାଜ୍ୟକୁ ଘନ ଘନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁନଥିଲେ।
ନାଇଁ, ଦେଖନ୍ତୁ, ଦେଖନ୍ତୁ, ନାଇଁ, ଯୋଉ କେନ୍ଦ୍ରମନ୍ତ୍ରୀ ଆପଣଙ୍କୁ ଗୋଟେ କଥା କହିବି, ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ ଖାଲି ଗୋଟେ ଉଦାହରଣ ଦେବି।
ଅଭିଯୋଗ ମଧ୍ୟ ହେଉଛି। ପ୍ରତିଦିନ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ହେଉଛି।
ଯେତେବେଳେ ମୁଁ ସାଂସଦ ଥିଲି, ସେତେବେଳେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମିନିଷ୍ଟର ଥିଲେ ବୀରାପା ମୋଇଲି। ସିଏ ଆସିଲେ, ଗୋଟେ ନିର୍ଦ୍ଦିଷ୍ଟ ପେଟ୍ରୋଲିୟମ ଇଏ ଯୋଉ ତୈଳ ବିଶୋଧନାଗାରର ଗୋଟେ ସେକ୍ସନକୁ ଉଦ୍ଘାଟନ କରିଗଲେ। କେହି ଜାଣିପାରିଲେନି ଯେ କେନ୍ଦ୍ରମନ୍ତ୍ରୀଟି ଆସିଛି। ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଏତେ ପ୍ରଚାର କରିକିରି ସେମାନେ ଆସନ୍ତିନି। ଏମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ କଥା ଆପଣଙ୍କୁ ବିଚାରକୁ ନେବାକୁ ହବ
ବର୍ତ୍ତମାନ ଯୋଉ ଭାରତୀୟ ଜନତା ବର୍ତ୍ତମାନ
ଏମାନେ ଯୋଉ କେନ୍ଦ୍ରମନ୍ତ୍ରୀଟି ଆସୁଛି, ପ୍ରକୃତରେ ଏମାନେ କାହିଁ ଆସୁଛନ୍ତି? ଆପଣ ଗୋଟେ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏ ଯୋଉ ପ୍ରଧାନମନ୍ତ୍ରୀ ବାଲେଶ୍ୱରରେ ଏକ ବିକାଶ ଉତ୍ସବର ଶୁରୁଆତ କରିକି ଗଲେ, ତାପରେ ଘୋଷଣା କରିକି ଗଲେ ଯେ ତାପରେ କ୍ରମାଗତ ଭାବରେ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଗସ୍ତ କରିବେ। ତେଣୁ ସେମାନେ ଓଡ଼ିଶାର ବିକାଶ ପାଇଁ ଆସୁନାହାନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ ଏବଂ 2 ବର୍ଷର ସଫଳତା ପ୍ରକୃତରେ କେତେ ହେଇଛି ନ ହେଇଛି ସେଟାକୁ ଅଧିକ ଭାବରେ ପ୍ରଚାରିତ ପ୍ରସାରିତ କରିବା ପାଇଁ ସେମାନେ ଆସୁଛନ୍ତି। ତେଣୁ ଗୋଟିଏ କଥା, ସେମାନେ ଯେଉଁଭଳି ଭାବରେ ପ୍ରଚାର ଏବଂ ପ୍ରସାର କରୁଛନ୍ତି, ସେଥିରେ ଆମେ ଭାବୁଛେ ବୋଧହୁଏ ଅଧିକ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି।
ତା ସହିତ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରୁଛନ୍ତି ନା ନାହିଁ ନେତାମାନେ? କେନ୍ଦ୍ରୀୟ ନେତାମାନେ ଯେତେବେଳେ ଆସୁଛନ୍ତି, କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେଉଛି ନା ନାହିଁ ତାର ତଦାରଖ କରୁଛନ୍ତି ନା ନାହିଁ? ବାସ୍ତବରେ ରାଜ୍ୟ ସରକାର ସେତିକି ଗୁରୁତ୍ୱ ଦେଉଛନ୍ତି ନା ନାହିଁ କେନ୍ଦ୍ରୀୟ ଯୋଜନା?
ତରିକାଟା କ'ଣ? ଯେତେବେଳେ କେନ୍ଦ୍ରମନ୍ତ୍ରୀଟେ ଆସିବ, ପ୍ରକୃତରେ କେନ୍ଦ୍ରର କୌଣସି ଯୋଜନା କାର୍ଯ୍ୟକାରୀ କାହା ଦ୍ୱାରା ହୁଏ? ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଜିଲ୍ଲା ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ତାକୁ କାର୍ଯ୍ୟକାରୀ କରାଯାଏ। ତେଣୁ ସିଏ ସମୀକ୍ଷାଟା କୋଉଠି କରାଯାଏ? ସିଏ ସମୀକ୍ଷାଟା ଆମର ସଚିବାଳୟରେ ହବ କିମ୍ବା ଜିଲ୍ଲା ହେଡକ୍ୱାର୍ଟରରେ।
ଯଦି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି କେନ୍ଦ୍ରମନ୍ତ୍ରୀ ତାହେଲେ ଭୁଲ କେଉଁଠି ରହିଲା?
ନାଁରେ, ତେଣୁ ମୋ କହିବା କଥା, ଇଏ ରାଜନୈତିକ ପତିଆରା ବଢ଼େଇବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁଲା ବେଳେ ଏବଂ ବିଜୁ ଜନତା ଦଳ ତାକୁ ପ୍ରତିହତ କରିବା ପାଇଁ ଚାହିଁଲା ବେଳେ ଏ ଯେଉଁ ସଂଘର୍ଷ ଚାଲିଛି, ସେଥିରେ ମୂଳ କଥାଟି ଆମେ ଭୁଲି ଯାଉଛୁ ଯେ ସରକାର ହେଉଛି ଗୋଟିଏ ରାଜନୈତିକ ଦଳର ନୁହଁ, ସରକାରଟା ହେଉଛି ସମଗ୍ର ଭାରତବର୍ଷର ବା ଓଡ଼ିଶାବାସୀଙ୍କର, ରାଜ୍ୟ ସରକାର ବା କେନ୍ଦ୍ର ସରକାର। ଏଇ ଢଙ୍ଗରେ ଆମେ ଭାବିବା ଦରକାର। ତେଣୁ ଜଣେ ଯେ ମନ୍ତ୍ରୀ ହେଲା, ସେ ଭାବିବା ଉଚିତ ନୁହେଁ ଯେ ମୁଁ ହେଉଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ, ମୁଁ ମନ୍ତ୍ରୀ ହେଇଛି ଅର୍ଥ ମୁଁ ସମଗ୍ର ଭାରତ
ଏ ମାନସିକତାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଓକେ ବିଭୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏବେ ସମୟ ଅଛି ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି।
अटैक हुआ हमारे मंत्रियों पर, हमारे नेताओं पर, अद्भुत है, ऐसा मैं कहीं नहीं देखा।
ଚପଲ, ଲାଠି, ପଥର, ଅଭଦ୍ର ଭାଷା ଇଏ ପ୍ରଜାତାନ୍ତ୍ରିକ ତରିକା ନୁହେଁ। ଯେଉଁମାନଙ୍କ ପାଦ ତଳୁ ମାଟି ଧୀରେ ଧୀରେ ଖସିବା ଆରମ୍ଭ କରେ, ସେମାନେ ଏ ପ୍ରକାର ଏକଛତ୍ରବାଦୀ ମନୋବୃତ୍ତିକୁ ଚାଲିଯାଆନ୍ତି।
अटैक हुआ हमारे मंत्रियों पर, हमारे नेताओं पर, अद्भुत है, ऐसा मैं कहीं नहीं देखा।
ଚପଲ, ଲାଠି, ପଥର, ଅଭଦ୍ର ଭାଷା ଇଏ ପ୍ରଜାତାନ୍ତ୍ରିକ ତରିକା ନୁହେଁ। ଯେଉଁମାନଙ୍କ ପାଦ ତଳୁ ମାଟି ଧୀରେ ଧୀରେ ଖସିବା ଆରମ୍ଭ କରେ, ସେମାନେ ଏ ପ୍ରକାର ଏକଛତ୍ରବାଦୀ ମନୋବୃତ୍ତିକୁ ଚାଲିଯାଆନ୍ତି।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ତାତିଲେ କେନ୍ଦ୍ରମନ୍ତ୍ରୀ। ଯିବା ପାଇଁ ଚାହିଁବି ପ୍ରଭୁ ବାପାଙ୍କ ପାଖକୁ। ପ୍ରଭୁ, ଯେଭଳି ଭାବେ ବାସ୍ତବରେ ବିକାଶକୁ ଅଧିକ କେନ୍ଦ୍ରମନ୍ତ୍ରୀମାନେ ଗୁରୁତ୍ୱ ଦେଉଛନ୍ତି ନା ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ନା ବ୍ୟକ୍ତିଗତ ମାଇଲେଜ କିଏ କେତେ ନେବ ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ପ୍ରକୃତରେ ଆମେ ଯେଉଁ ଆଲୋଚନା କରୁଛନ୍ତି, ବିକାଶ ଉତ୍ସବ ପାଇଁ କେନ୍ଦ୍ର ସରକାର ଆସୁଛନ୍ତି, ଯାହା ଯାହା ସବୁ କାର୍ଯ୍ୟ କରିଛନ୍ତି ତାର ହିସାବ ଲୋକଙ୍କ ପାଖରେ ରଖିବା ପାଇଁ। ପ୍ରକୃତରେ କ'ଣ ଉଦ୍ଦେଶ୍ୟ ବା ଲକ୍ଷ୍ୟ ସେୟା ଅଛି ଯେ ବିକାଶ ଉତ୍ସବ ଯାହା ସବୁ ସରକାରଙ୍କର ଆଚିଭମେଣ୍ଟସ୍ ବା ସଫଳତା ତାକୁ ଲୋକଙ୍କ ପାଖରେ ପହଞ୍ଚିବା। ମୂଳରୁ ବୁଝିବା ଦରକାର ବା ଆମେ ସମସ୍ତେ ସ୍ମରଣ କରିବା ଦରକାର ଯେ ପୂର୍ବ ଭାରତକୁ ଟାର୍ଗେଟ କରିଛନ୍ତି ବା ଲକ୍ଷ୍ୟସ୍ଥଳରେ ରଖିଛନ୍ତି ବିଜେପି ଦଳ ବା ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର। ସେମାନଙ୍କ ମୂଳରୁ ଆପଣ ଦେଖିବେ ନିର୍ବାଚନ ପ୍ରତିଶ୍ରୁତି ସେ ରଖିଛନ୍ତି ଯେ ପୂର୍ବ ଭାରତ ଅପେକ୍ଷାକୃତ ପଶ୍ଚିମ ଭାରତଠୁ କମ୍ ସମୃଦ୍ଧ ବା ଅବହେଳିତ, ଏଣୁ ତାକୁ କିଭଳି ଭାବରେ ସମୃଦ୍ଧ କରିବାକୁ ପଡ଼ିବ। ସମୃଦ୍ଧ କରିବାକୁ ପଡ଼ିବ ମାନେ ମୁଁ ଆପଣଙ୍କୁ ମୂଳରୁ କହିଥିଲି, ଯଦି କ୍ଷମତାକୁ ନ ଆସିବେ ତାହେଲେ ଆଉ ସମୃଦ୍ଧ କରି ହେବନି। କ୍ଷମତାକୁ ଆସିବା ଦରକାର ଜନସେବା ବା ରାଷ୍ଟ୍ରର ଉତ୍ଥାନ ପାଇଁ। ଏଣୁ ପଶ୍ଚିମବଙ୍ଗରେ ସଫଳତା ମିଳିପାରିଲା ନାହିଁ, ସେଠି ବଳିଷ୍ଠ ନେତୃତ୍ୱ ଯୋଗୁଁ କାହାର, ମମତା ବାନାର୍ଜୀଙ୍କର। କିନ୍ତୁ ଆଶାନୁରୂପ ସଫଳତା ପାଇପାରିଲେ ଆସାମରେ। କାରଣ ସେଇ ଯେଉଁ ବିଶ୍ୱ ଶର୍ମା ଥିଲେ କଂଗ୍ରେସର, ଯିଏକି ଡାହାଣ ହାତ ଥିଲେ ଗୋଗୋଇଙ୍କର, ସିଏ ଚାଲି ଯାଇକି ବିଜେପିରେ ଯୋଗଦାନ ଦେବା ଫଳରେ ସିଏ ବିଜେପି ସମୃଦ୍ଧ ହେଲା। ସେଠି ଅନ୍ୟାନ୍ୟ ସବୁ କାରଣ ଥିଲା, ସେଠି ଆହୁରି ବଢ଼ାପା ମିଳିଲା, ଯାହାଫଳରେ କି ସେମାନେ କ୍ଷମତାକୁ ଆସିପାରିଲେ। ତାଙ୍କର ନେକ୍ସଟ ଟାର୍ଗେଟ ବା ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଓଡ଼ିଶା। ଓଡ଼ିଶାକୁ କଳେ ବଳେ କୌଶଳେ କିଭଳି ଭାବରେ ସେମାନେ ତାହେଲେ କ'ଣ କି ପୂର୍ବ ଭାରତଟା ଆସିପାରିବ, କ୍ଷମତାକୁ ଆସିପାରିବ, ନିଜ ଅଧୀନକୁ ଆସିପାରିବ, ସମୃଦ୍ଧିଶାଳୀ କରିବା ପାଇଁ ପଦକ୍ଷେପ ନେବେ। ମୁଁ ଖାଲି କହିବା କଥା ଯାହା କହୁଥିଲେ ବିଭୁ କହୁଥିଲେ, ପ୍ରକୃତରେ ଯେଉଁମାନେ ମନ୍ତ୍ରୀ ହେଉଛନ୍ତି, ଯିଏ ମନ୍ତ୍ରୀ ହେଉଛନ୍ତି ସେ ଭାବୁଛନ୍ତି ଯେ ସେ ତାଙ୍କ କନଷ୍ଟିଚୁଏନ୍ସିର ମନ୍ତ୍ରୀ, ସିଏ ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ବିଭୁଙ୍କର ଥିଲା, ମୋର ଆକ୍ଷେପ କରୁନି କି ଅଭିଯୋଗ କରୁନି, ଜଣେ ଦିବଙ୍ଗତ ନେତା ଯେ ଉପମୁଖ୍ୟମନ୍ତ୍ରୀ ଥିଲେ, ଜଣେ ବିଶିଷ୍ଟ ଲୋକ କହୁଥିଲେ, ମୁଁ ଜାଣିଲି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟା ଏଇଠୁ ଆରମ୍ଭ ହେଲା, କାହିଁକିନା ସେଇଠୁ ପକ୍କା ରାସ୍ତା ଆରମ୍ଭ, ଯେଉଁଠି ସରିଛି ସେଠି ପକ୍କା ରାସ୍ତା ସରିଛି ବା ଉନ୍ନତିର ଆଉ ଛାପ ନାହିଁ। ଏଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମନ୍ତ୍ରୀ ଯିଏ ଆଜିକାଲି ହେଉଛନ୍ତି ସେ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ହେଉଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ମନ୍ତ୍ରୀର ଚୟନ କରାହେଉଛି, ସେ ନବରଙ୍ଗପୁର ହେଇଥିବା ଦରକାର, କଳାହାଣ୍ଡିର ହେଇଥିବା ଦରକାର। ତାର କାରଣ କ'ଣ? ସେ ଅଞ୍ଚଳର ବିକାଶ ହେବ। ମନ୍ତ୍ରୀ ଯିଏ ସମଗ୍ର ରାଜ୍ୟର ବା ଭାରତର ଯିଏ ମନ୍ତ୍ରୀ ସେ ସମଗ୍ର ଦେଶର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯିଏ। କିନ୍ତୁ ସେ ଆଭିମୁଖ୍ୟ ଆଉ ନାହିଁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ। ଏଣୁ ସେଗୁଡ଼ିକ ସବୁ ମାନେ ପୋଥି ବାଇଗଣ ହେଇକି ରହିଯାଇଛି, ସେ ସବୁ ଲେଖାପଢ଼ାରେ ରହିଛି। ତେଣୁ ଯେଭଳି ଭାବରେ ମନ୍ତ୍ରୀମାନେ ବା ସରକାର ଯେଭଳି ଭାବରେ ଆଚରଣ କରିବା କଥା, ସେ ସବୁ ନାହିଁ। ସେ ଶାଳୀନତା, ସେ ସହରଦ ସବୁ ଅତିକ୍ରମ କରିକି ଦେଖାହେଉଛି। ମୁଁ ଖାଲି କହିବା କଥା, ଯାହା କହୁଥିଲି ମୁଇଁ, କ୍ଷମତା କିଭଳି ଭାବରେ ଅକ୍ତିଆର କରାଯିବ ସେଥିପାଇଁ ଏସବୁ ଏକ୍ସରସାଇଜ ବା ଏସବୁ ଅଭ୍ୟାସ ଠିକ୍ ଅଛି। ଆପଣ କୁହନ୍ତୁ, ସେ ବିକାଶ ଉତ୍ସବ ନାଁରେ ଲୋକଙ୍କୁ, ଲୋକ ହେଉଛନ୍ତି ଗଣତନ୍ତ୍ରରେ ସର୍ବସର୍ବା, ଲୋକଙ୍କୁ ହିସାବ ମିଳିବା ଦରକାର। ଏଇ ବିକାଶ ଉତ୍ସବ ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, କି ଏମାନେ ଗଲେ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦିଲ୍ଲୀରେ ଯାଇକି ସମାବେଶ କଲେ କେତେ ପଇସା ଖର୍ଚ୍ଚ ହେଇଛି, ସେ ପଇସା ଜାଣିବା ଦରକାର। କି କଂଗ୍ରେସର ତାର ଯେଉଁ କାର୍ଯ୍ୟକ୍ରମ କରୁଛି, ଲୋକ ଜାଣିଲେ ଯେ ଏତିକି ପଇସା ଖର୍ଚ୍ଚ ହେଉଛି। ଗୋଟେ ଦଳର ତ ପାଣ୍ଠିର ହିସାବ ଦେଉନାହାନ୍ତି ଲୋକମାନଙ୍କୁ, ଯାହାକି ନିହାତି ଦେବା ଦରକାର, ସେ ପାଣ୍ଠିର ହିସାବ ନାହିଁ। ସ୍ୱଚ୍ଛତା କଥା ଆମେ କହିବା, କାର୍ଯ୍ୟ କରିବା ଠିକ୍ ଓଲଟା କରିବା। ଆଚ୍ଛା କୁହନ୍ତୁ ଆପଣ, ଆମର ସବୁ ଭାରତୀୟଙ୍କ ମୁଣ୍ଡ ପିଛା ଆୟ 15 ଲକ୍ଷ ଟଙ୍କା ହେଇଯିବ ମାସେ ଭିତରେ, କଳାଧନ ସବୁ ପଳେଇ ଆସିବ, ସେ କଥା କୁଆଡ଼େ ଗଲା? ବେରୋଜଗାରୀ ସବୁଠୁ ବଡ଼ କଥା, ସେ କୁଆଡ଼େ ଗଲା? ମୁଁ କେବଳ କାହାକୁ ଆକ୍ଷେପ ବା ବ୍ୟକ୍ତିଗତ ଅଭିଯୋଗ କରିବା ପାଇଁ ଚାହେଁନି। ସବୁ ଦଳ ଠକୁଛନ୍ତି ଲୋକମାନଙ୍କୁ। ତାର କାରଣ ହେଉଛି ଲୋକଙ୍କ ଭିତରେ ଯେଭଳି ଭାବରେ ସଚେତନତା ପ୍ରକାଶ ପାଇବା କଥା ପ୍ରକାଶ ପାଉନାହିଁ, ଯେଉଁଥିପାଇଁ କି ଆମେ ଅବହେଳିତ ହେଇକି ରହିଛନ୍ତି। ଓଡ଼ିଶା ହେଉଛି ଗୋଟେ ସବୁଠୁ ଦରିଦ୍ର, ଅନ୍ୟତମ ଦରିଦ୍ର ରାଜ୍ୟ। 16 ବର୍ଷ ଧରି ଗୋଟେ ଦଳ ଶାସନ କରୁଛି। କ'ଣ ନା ଆମେ ବିକାଶ କରୁଛୁ, ପ୍ରଗତି କରୁଛୁ, ସମୃଦ୍ଧିଶାଳୀ କରୁଛୁ, ଗୋଟେ ଅଗ୍ରଗଣ୍ୟ ରାଜ୍ୟରେ ପରିଣତ କରୁଛୁ, ଏସବୁ କଥା କୁହାହେଉଛି। 16 ବର୍ଷ ଭିତରେ କ'ଣଟା କରାହେଇଛି? ଆମେ 2 ନମ୍ବର ଗରିବ ରାଜ୍ୟ ହେଇକି ରହିଛୁ। ସେଭଳି ଭାବରେ କୁହାହେଉଛି ଯେ 2 ବର୍ଷରେ ଆମେ ବିକାଶ କାର୍ଡ଼ ରିପୋର୍ଟ ଲୋକମାନଙ୍କ ପାଖରେ ଆଣିକି ପହଞ୍ଚେଇବୁ। ଓଡ଼ିଶା ପାଇଁ କ'ଣ କରିଛ ସେ କଥା ଜଣାଅ। ଯେହେତୁ ଆମ ଓଡ଼ିଶାର ଲୋକମାନେ ସେତିକି ସଚେତନ ହେଇନାହାନ୍ତି, ଅନ୍ୟ ରାଜ୍ୟ ହେଇଥିଲେ, ସମ୍ଭବତଃ ସଚେତନ ରାଜ୍ୟ ହେଇଥିଲେ ସେମାନେ ସେଠି ତାର ଯାହା କରିବା କଥା କରିଥାନ୍ତେ। କଥା ହେଉଛି ଯେ ଓଡ଼ିଶା ପାଇଁ 2 ବର୍ଷ ଭିତରେ କ'ଣ କରିଛ, ଠୋସ୍ ପଦକ୍ଷେପ କ'ଣ କରାଯାଇଛି, ଓଡ଼ିଶାର କ'ଣ ହେଇଛି ତାକୁ ଜାଣିବା ଦରକାର, କେତେ ବେରୋଜଗାରୀ ଯାଇଛି।
ଡକ୍ଟର ତରାଇ, ଇଏ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ତ ଯେ ଭାରତୀୟ ଜନତା ପାର୍ଟି କେତେ ମାଇଲେଜ ନେବ, ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ କାର୍ଯ୍ୟର ସମୀକ୍ଷା କରୁଛନ୍ତି? କାର୍ଯ୍ୟର ସମୀକ୍ଷା କରାଯାଉ, ତାକୁ ସ୍ୱାଗତ କରାଯାଉଛି, କିନ୍ତୁ ବାସ୍ତବରେ ସେ କାର୍ଯ୍ୟର ସମୀକ୍ଷା ବାହାନାରେ ଇଏ ରାଜନୈତିକ ଉଦ୍ଦେଶ୍ୟ ନା ରହୁନି ତ ଭାରତୀୟ ଜନତା ପାର୍ଟି ଭିତରେ? ଯେଉଁ ରିପୋର୍ଟ କାର୍ଡ ଆପଣ କହୁଛନ୍ତି, ଯେଉଁ 2 ବର୍ଷର ସଫଳତା କଥା କହୁଛନ୍ତି, ବାସ୍ତବରେ ଓଡ଼ିଶାର ସଫଳତା କେତେ ହେଇଛି ତାହା ସେଇ ତଥ୍ୟ ଲୋକଙ୍କ ସାମ୍ନାକୁ ଆସିବ କି?
ଏଥିରେ ରାଜନୈତିକ ମାଇଲେଜ କଥା ଆସିବ ନାହିଁ ଜମା। ଏ କଥା ହେଉଛି ଯେ କେନ୍ଦ୍ର ମୋଦି ସରକାର ଆସିଲା ପରେ ତାଙ୍କର ମନ୍ତ୍ରୀମାନଙ୍କୁ ସେ ଅହରହ ଯଦି ରାଜ୍ୟମାନଙ୍କୁ ବୁଲେଇ କାର୍ଯ୍ୟର ସମୀକ୍ଷା କରିବା, କାର୍ଯ୍ୟ ବିଷୟରେ ଲୋକଙ୍କୁ ବୁଝେଇବା ଏବଂ କାର୍ଯ୍ୟକ୍ରମ ବୁଝିକି ଆସିବା, ଏ କାର୍ଯ୍ୟକ୍ରମ ଯଦି ଜାରି ରହିଲା, ଏଥିରେ ରାଜନୈତିକ ମାଇଲେଜ ଆସିଲା କେଉଁଠି? ଯଦି ଅତୀତରେ ଯଦି କେନ୍ଦ୍ର ସରକାର ଯିଏ ଥିଲା, ସେ ଯଦି ମନ୍ତ୍ରୀମାନେ ସେଇ ଦିଲ୍ଲୀରେ ରହନ୍ତି, ରାଜ୍ୟମାନଙ୍କୁ ଗସ୍ତ କରନ୍ତି ନାହିଁ, ରାଜ୍ୟର ସମସ୍ୟାକୁ ବୁଝନ୍ତି ନାହିଁ, ରାଜ୍ୟର କାର୍ଯ୍ୟକ୍ରମ କ'ଣ ହେଉଛି ସେ କଥାକୁ ଯଦି ନେଇକି ସେ କେନ୍ଦ୍ରରେ ନେଇକି ପହଞ୍ଚେଇ ନ ପାରନ୍ତି, ତାହେଲେ ସେଠି ଯଦି ସେଟାକୁ ଆମେ କହିବା କ'ଣ ଠିକ୍? ତାହେଲେ ସେଇଟା ଠିକ୍ ହେବ ନାହିଁ। ତେଣୁ ମୋଦିଙ୍କ ସରକାରରେ 2 ବର୍ଷ ଶାସନ କାଳ ଭିତରେ ତାଙ୍କର କେନ୍ଦ୍ରର ମନ୍ତ୍ରୀମାନଙ୍କୁ ଶାସନ କଳ ବ୍ୟବସ୍ଥାରେ ସେ ଯେଉଁ ଅହରହ ରାଜ୍ୟମାନଙ୍କୁ ବୁଲେଇବା ବ୍ୟବସ୍ଥା କରିଛନ୍ତି, ରାଜ୍ୟର ସମସ୍ୟାକୁ ନେଇକରି କେନ୍ଦ୍ର ନିକଟରେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଏ କଥାରେ ଏଥିରେ ରାଜନୈତିକ ମାଇଲେଜ ଆସିଲା କେଉଁଠି? ଏଥିରେ ଏଟାକୁ ଜମା ରାଜନୈତିକ ମାଇଲେଜ
ସମୀକ୍ଷା ହଉ, କିନ୍ତୁ ସମାଧାନ ହେଉଛି କି?
ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏ ଯେଉଁ ଗର୍ବ ଅହଙ୍କାର ତାର ଥିଲା, ସେ ଯେଉଁ 117 ଏମ୍ଏଲ୍ଏକୁ ଜିତିଲା ପରେ ସେ ଭାବୁଥିଲେ ଯେ ଏ ରାଜ୍ୟ ହେଉଛି ଆମର, ଏଠି ଆଉ କେହି କିଛି କହିବାର ନାହିଁ। ତେଣୁ ସେଥିପ୍ରତି ତାଙ୍କୁ ଗୋଟେ ଛାଟ ବାଜିଛି ଏବଂ ସେ ଯେଉଁ ତାଙ୍କର ଯେଉଁ ମନମୁଖୀ ଶାସନ ଚାଲିଥିଲା, ସେଥିରେ ଆଜି ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଏବଂ ଜନସାଧାରଣ ଅନୁଭବ କଲେଣି, ଗୋଟେ ଚେକ୍ ଆଉଟ୍ ଆସିଛି।
ଚେକ୍ ଆଉଟ୍ ବିଭବ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ବିରୋଧୀ ଯେଭଳି ଭାବେ ସମାଲୋଚନା କରିବା କଥା, ବିରୋଧୀ ଯେଭଳି ଭାବେ ସାମ୍ନା କରିବା କଥା, ସେଭଳି ଭାବେ ସାମ୍ନା କରିପାରୁଛି କି ଆପଣଙ୍କୁ ଲାଗୁଛି ନା? ବର୍ତ୍ତମାନ ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି, ସେ ତାଙ୍କର ପ୍ରଭାବ ଅଧିକ ରହୁଛି?
ଦେଖନ୍ତୁ, ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ କଥା କହିଲେ କାର୍ଯ୍ୟର ସମୀକ୍ଷା କରୁଛନ୍ତି, କେଉଁଠି ସମୀକ୍ଷା କରୁଛନ୍ତି? ସେ ନିଜ କଥା ଆସି କହୁଛନ୍ତି ବିଭିନ୍ନ ସଭା ସମିତି ଜରିଆରେ। ସମୀକ୍ଷା ପ୍ରକୃତରେ କେନ୍ଦ୍ରୀୟ ଯୋଜନାରେ କେତେ ଟଙ୍କା କେନ୍ଦ୍ର ସ୍ତରରୁ ଆସିଲା, ରାଜ୍ୟ ସରକାର ତାକୁ ପ୍ରକୃତରେ କାର୍ଯ୍ୟକାରୀ କଲେ କି ନାହିଁ, ଏବଂ ଯେତେବେଳେ କେନ୍ଦ୍ରୀୟ ଯୋଜନା ବା ରାଜ୍ୟ ଯୋଜନାରେ ଯେଉଁ ଅର୍ଥ ବିଭିନ୍ନ ଜିଲ୍ଲାକୁ ବଣ୍ଟନ କରିକି ଦିଆଯାଏ ବିଭିନ୍ନ ଯୋଜନାରେ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କିମ୍ବା ଗମନାଗମନ ହେଉ, ଏ ବିଭିନ୍ନ କ୍ଷେତ୍ରରେ ତା ଠିକଣା ଭାବରେ କାର୍ଯ୍ୟକାରୀ ହେଇଛି କି ନାହିଁ।
କେତେ ସେଥିରେ କେତେ ଅଂଶର ପଇସା ସେଥିରେ ଖର୍ଚ୍ଚ ହେଇଛି କି ନାହିଁ, ସେ ପ୍ରକାର କାର୍ଯ୍ୟକ୍ରମ ତ କେନ୍ଦ୍ରମନ୍ତ୍ରୀମାନେ ଆସି କରୁନାହାନ୍ତି। କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଆମେ ରାଜ୍ୟ କେନ୍ଦ୍ର ସ୍ତରରେ ଏଇସବୁ ଯୋଜନାକୁ ହାତକୁ ନେଇଛୁ ଏବଂ ସେଇଟା ପ୍ରଚାର କରିବା ପାଇଁ ଆସୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖିକି। ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଯେଉଁଗୁଡ଼ିକ ହାତକୁ ନେଇଛନ୍ତି, ପ୍ରକୃତରେ ରାଜ୍ୟର ଯେଉଁଟା ଆମର ପ୍ରଭୁ କହୁଥିଲେ ଯେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବ, ବେକାରୀ ସମସ୍ୟା ଦୂରୀକରଣ ହେବ ଏବଂ ସେଥିରେ ରାଜ୍ୟ ଏକ ବିକାଶଶୀଳ ରାଜ୍ୟରେ ପରିଣତ ହେବ, ଏଇ ଯେଉଁ ମନୋଭାବ, ସେ ମନୋଭାବରୁ ରାଜ୍ୟ ସରକାର ମଧ୍ୟ ଦୂରେଇ ଯାଇଛନ୍ତି। ବର୍ତ୍ତମାନ 5 ଟଙ୍କିଆ ଆହାର ଏବଂ ଆଉ ଗୋଟେ କଥା ଯେ କେନ୍ଦ୍ରୀୟ ଯୋଜନାରେ ଏଠି ବିଭିନ୍ନ ଯେଉଁ କଥା କାର୍ଯ୍ୟକାରୀ ହେଉଛି, ସେ ଟଙ୍କିକିଆ ଚାଉଳ ତାଙ୍କ ନାଁରେ ଷ୍ଟାମ୍ପ ବାଡ଼େଇ ସାରିଲେଣି, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଅବଦାନ। ଏବଂ ଖାଦ୍ୟ ସୁରକ୍ଷା ଯୋଜନା, ରେସନ କାର୍ଡ଼, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଏବଂ ୟୁପିଏ ସରକାର ସମୟରେ ସୋନିଆ ଗାନ୍ଧୀ, ମନମୋହନ ସିଂଙ୍କ ନେତୃତ୍ୱରେ ହେଇଥିଲା, ତାକୁ ମଧ୍ୟ ସେ କହୁଛନ୍ତି ଏଗୁଡ଼ାକ ଆମର। ତେଣୁ ଏଇଗୁଡ଼ାକ କେବଳ ପ୍ରଚାର କରିବାରେ ଇଏ ସିଦ୍ଧହସ୍ତ। ବର୍ତ୍ତମାନ ବିଭିନ୍ନ ରାଜ୍ୟ ଯେମିତି ଆମେ ଗୋଟେ କଥା ଦେଖୁଛେ ଯେ ରାଜ୍ୟର ବିକାଶଟା କେମିତି ହେବ, ରାଜ୍ୟର ବିକାଶଟା ହେବ ତା ରାଜସ୍ୱ ବଢ଼ିବା, ତାର ବେକାରୀ ସମସ୍ୟା ଦୂର ହେବା ଏବଂ ସେଥିରେ କ'ଣ କ'ଣ ଆବଶ୍ୟକତା ଅଛି, ଯେ ଯେଉଁ ରାଜ୍ୟର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର କ'ଣ କ'ଣ ମୂଳ ସମସ୍ୟା ଅଛି ତାର ଦୂରୀକରଣ ଏବଂ ସିଏ ରାଜ୍ୟର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରାଇବା, ତାଙ୍କ ହାତକୁ କାମ ଦେବା। ତେଣୁ ଯେଉଁ କଥାଟା ଆମେ ଆଜି ପଞ୍ଜାବ କଥା ଦେଖିଲେ, ସେଠି ପଞ୍ଜାବଟା କେମିତି ଡେଭଲପ୍ କରିଛି, ସେଠି ନଦୀ ନାହିଁ, କିନ୍ତୁ ସେଠି ବର୍ତ୍ତମାନ ଲିଫ୍ଟ ଇରିଗେସନ ଜରିଆରେ କୃଷି କ୍ଷେତ୍ରରେ ଯେଉଁଭଳି ଭାବରେ ଅଗ୍ରଗତି ହେଇଛି। ଆମେ ସାଉଥ ଇଣ୍ଡିଆରେ ଦେଖିଲେ ଆନ୍ଧ୍ର ହଉ, ତାମିଲନାଡ଼ୁ ହଉ, ଇଏ ରାଜ୍ୟ ଗୁଡ଼ିକର ଯେଉଁ ଅଗ୍ରଗତି ହେଇଛି ଏବଂ ତାଙ୍କଠୁ ଆମେ ଆଜି ଆଣୁଛେ, କଦଳୀ ଆଣୁଛେ, ଅଣ୍ଡା ଆଣୁଛେ, ମାଛ ଆଣୁଛେ। ଏବଂ ଆମ ରାଜ୍ୟରେ କ'ଣ ଯେଉଁଗୁଡ଼ିକ ପ୍ରାକୃତିକ ସମ୍ପଦ ଅଛି ସେ ସମ୍ପଦକୁ ଠିକଣା ଭାବରେ ବିନିଯୋଗ କରିବା ଇଏ ହେଉଛି ଏକ ସରକାରଙ୍କର ଦାୟିତ୍ୱ। କିନ୍ତୁ ତାକୁ ସେ ଢଙ୍ଗରେ ନ ନେଇକି ଇଏ ରାଜ୍ୟ ସରକାର ବର୍ତ୍ତମାନ କ'ଣ କରୁଛି ଯେ ଟଙ୍କିକିଆ ଚାଉଳର ପ୍ରଚାର, ଛତାର ପ୍ରଚାର, କମ୍ବଳର ପ୍ରଚାର, ଜୋତାର ପ୍ରଚାର ଏବଂ 5 ଟଙ୍କିଆ ଆହାରର ପ୍ରଚାର, ଏଇଥିରେ ନିର୍ବାଚନ
ନିଶ୍ଚିତ ଭାବେ ଆକର୍ଷଣୀୟ ଯୋଜନାର ପ୍ରଚାର ହେଉଛି ବି ବାବୁ, କିନ୍ତୁ ଯେଉଁଭଳି ଭାବେ ଚାଷୀ ଆତ୍ମହତ୍ୟା କଲେ ଏବଂ ଚାଷୀ ଆତ୍ମହତ୍ୟା ସମୟରେ ଯେଉଁଭଳି ଭାବେ ଆପଣ ଦେଖିଥିବେ ରାଜ୍ୟର କୌଣସି ବି ମନ୍ତ୍ରୀ କୌଣସି ଚାଷୀଙ୍କ ପାଖକୁ ପହଞ୍ଚିଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମନ୍ତ୍ରୀ ତଥା ବିଧାୟକ ସାଂସଦମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ରିପୋର୍ଟ ଦେବା ପାଇଁ, ସେ ରିପୋର୍ଟ ଅନୁସାରେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କଲେ ନାହିଁ ଏବଂ ଶେଷରେ ପ୍ରଶାସନର ରିପୋର୍ଟକୁ ବିଶ୍ୱାସ କଲେ ରାଜ୍ୟ ସରକାର। ଏଥିରୁ କ'ଣ ପ୍ରମାଣିତ ହେଉଛି? ନେତାଙ୍କ ଉପରେ ଖୁଦ୍ ନିଜେ ମୁଖିଆ
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଯୋଉଟା ପ୍ରଭୁ କହୁଥିଲେ ଯେ ବର୍ତ୍ତମାନ ଯୋଉ ଗୋଟେ ସମାଜ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଯୋଉ ମୂଲ୍ୟବୋଧ ରହିବା କଥା, ଯୋଉ ନୈତିକତା ରହିବା କଥା, ସେ ନୈତିକତାର ଅଧୋଗତି ହେଇଛି।
ଭରସା କରିପାରୁନାହାନ୍ତି।
ଗୋଟିଏ କଥା ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନପ୍ରତିନିଧିମାନେ ହେଉଛନ୍ତି ମୁଖ୍ୟ ଏବଂ ରାଜ୍ୟ ବା ଦେଶ ଆଗେଇବ ଜନପ୍ରତିନିଧିମାନଙ୍କର ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ବଳରେ। କିନ୍ତୁ ବର୍ତ୍ତମାନ ଆମେ ରାଜ୍ୟରେ କ'ଣ ଦେଖୁଛେ? ରାଜ୍ୟରେ ଦେଖୁଛେ ଯୋଉ ପ୍ରସଙ୍ଗ ଆମର ଆପଣ ଉଠାଉଥିଲେ ଯେ ବିଜୁ ଜନତା ଦଳର ସାଂସଦ ଏବଂ କେତେକ ବିଧାୟକ ଯେ ଚାଷୀ ଆତ୍ମହତ୍ୟା ହେଇଛି, ଯେ ଋଣ ବୋଝଜନିତ ହେଇଛି ଏବଂ ମରୁଡ଼ି ଜନିତ କ୍ଷୟକ୍ଷତି କାରଣରୁ ହେଇଛି, କେତେକ ଜନପ୍ରତିନିଧି ବିଜୁ ଜନତା ଦଳର ମତ ଦେଲା ବେଳେ
ବ୍ୟକ୍ତିଗତ
କିନ୍ତୁ ଜିଲ୍ଲାପାଳ ମାନେ ସେମାନେ ମତ ଦେଲେ ଯେ କୌଣସି କ୍ଷେତ୍ରରେ ଏ କଥା ଘଟି ନାହିଁ। ଏବେ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ଯୋଉ ଜିଲ୍ଲାପାଳ ଏବଂ ଏସପିଙ୍କର ସମ୍ମିଳନୀ କଲେ, ସେଥିରେ କ'ଣ କହିଲେ ଯେ ଯୋଉ ଜିଲ୍ଲା ବିଭିନ୍ନ 6ଟି କ୍ଷେତ୍ରକୁ ନିର୍ବାଚିତ କଲେ ଯେ ସେ 6ଟି କ୍ଷେତ୍ରରେ ଯେ ଆମର ପକ୍କା ଘର ଯୋଜନା, ପକ୍କା ଘର ଇଏ ରାଜ୍ୟ ସରକାରଙ୍କ ଯୋଜନା ନୁହଁ, କିମ୍ବା ଆମର ନିର୍ମାଣ ଶ୍ରମିକଙ୍କ କଥା, ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ତାଙ୍କୁ ଋଣ କେତେ ଦିଆଯାଇପାରିବ, ଏଇ ଯେଉଁ କ୍ଷେତ୍ରଟାକୁ ନେଲେ। ଆଚ୍ଛା, ପ୍ରତି ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ଗୋଟେ ଗୋଟେ ଏମଏଲଏଙ୍କୁ ତମେ ରଖିଲଣି, କିନ୍ତୁ ଜିଲ୍ଲାପାଳମାନେ ପୁରସ୍କାର ପାଇବେ, ଜିଲ୍ଲାପାଳମାନଙ୍କୁ ଅଗ୍ରାଧିକାର ଦିଆହେଉଛି। ତା ମାନେ ଅର୍ଥଟା କ'ଣ? ଇଏ ସରକାରଟି ହେଉଛି ଏକ ଅମଲାତାନ୍ତ୍ରିକ ସରକାର ଏବଂ ଅମଲାମାନଙ୍କ ଜରିଆରେ ବର୍ତ୍ତମାନ ଜନପ୍ରତିନିଧିମାନଙ୍କୁ ନିୟନ୍ତ୍ରଣ କରାଯିବ, ଯୋଉଟା ଓଲଟା ଗତିରେ ଚାଲୁଛି। ଓଲଟା ଗତି କ'ଣ ନା ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ ଡେମୋକ୍ରାସି ଏବଂ ଏକ୍ଜିକ୍ୟୁଟିଭ। ତେଣୁ।
ତେଣୁ ଏକ୍ଜିକ୍ୟୁଟିଭଟା ବର୍ତ୍ତମାନ ପାର୍ଲାମେଣ୍ଟାରୀ ସିଷ୍ଟମଟାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଏ ରାଜ୍ୟ ସରକାର ବ୍ୟବସ୍ଥା ତିଆରି କରୁଛି। ତେଣୁ ଇଏ କ୍ଷେତ୍ରରେ କ'ଣ ହେବ?
ନିଶ୍ଚିତ ଭାବେ।
ଗଣତନ୍ତ୍ର ପ୍ରତି ଏକ ବଡ଼ ବିପଦ ତିଆରି ହେବା ପାଇଁ ଯାଉଛି।
ଯେଉଁଥିରେ ଜନପ୍ରତିନିଧିମାନଙ୍କ ସ୍ୱାଧୀନତା କ୍ଷୁଣ୍ଣ ହେବ। ପ୍ରଭୁ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଆପଣ ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ ରାଜନୈତିକ ଦଳଗୁଡ଼ିକ ବା ଦଳର ନେତାମାନେ କିଭଳି ଭାବରେ ଉଦାସୀନ ଜନସମସ୍ୟା ପ୍ରତି। ଆପଣ ଯେଉଁ ଚାଷୀ ଆତ୍ମହତ୍ୟା କହୁଥିଲେ, ସେଇ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ତିନିଟି ପ୍ରମୁଖ ଦଳର ମୁଁ କହିବା ପାଇଁ ଚାହେଁ ତାଙ୍କର ଆଭିମୁଖ୍ୟ ଆଉ ଆଚରଣ। ପ୍ରଥମେ ଆସିଲେ ରାହୁଲ ଗାନ୍ଧୀ ଆସିଲେ, ଯାହା ହଉ ଚର୍ଚ୍ଚିତ ହେଲା, ଲୋକଲୋଚନକୁ ଆସିଲା ଗଣମାଧ୍ୟମରେ, କିନ୍ତୁ ତାକୁ ଯେଭଳି ଭାବରେ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବା କଥା କଂଗ୍ରେସ ଦଳ କଲା ନାହିଁ। ଦ୍ୱିତୀୟରେ ଆସିଲେ ପ୍ରଧାନମନ୍ତ୍ରୀ ଆସିଲେ, ଏ ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଯାଇକି ସେଠି କେତେ ହଜାରେ କେତେ କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ମୁଁ ଜାଣିନି ରାଜ୍ୟର ଚାଷୀ କୂଳ କେତେ ସେଥିରେ ତାଙ୍କର ଆର୍ଥିକ ଉତ୍ଥାନ ହେଲା। ଏଇଭଳି ଦୟନୀୟ ସ୍ଥିତିରେ ରହିବା ଫଳରେ ଚାଷୀ ଆତ୍ମହତ୍ୟା ଆହୁରି ବଢ଼ିଲା। ଆଜି ଗୋଟେ କହିବା ପାଇଁ ଚାହେଁ ଯେ ରାଜ୍ୟ ସରକାରଙ୍କର ବା ଅର୍ଦ୍ଧ ସରକାରୀ ସଂସ୍ଥାରେ ହେଉ, ଯିଏ ସର୍ବନିମ୍ନ ଚାକିରି କରୁଛି, ସେ ପିଅନ ହେଉ ବା ଜମାଦାର ହେଉ, ଝାଡ଼ୁଦାର ହେଉ, ସିଏ ଯେତେବେଳେ ଅବସର ନେଉଛି ସେ 15,000 ଟଙ୍କା ପେନସନ୍ ପାଉଛି। ଆଜି ଗୋଟେ ଚାଷୀର ସ୍ଥିତି କ'ଣ ଅଛି? ଗୋଟେ ପେନସନ୍ ଗୋଟେ ବଢ଼େଇ ପାରିକି ତାକୁ 5,000 10,000 ଟଙ୍କା କରିପାରିବନି ଯଦି ପ୍ରକୃତରେ ଆନ୍ତରିକତା ଥାନ୍ତା। ସିଏ ହେଲାନି। ପ୍ରଧାନମନ୍ତ୍ରୀ ଆସିଲେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇକି ସବୁ ତ ଉତ୍ସବ ହେଉଛି, ତାକୁ ହିସାବ କୌଣସି ଦଳ ଦେଉନାହାନ୍ତି, ସେ ଭିନ୍ନ କଥା। ପ୍ରଧାନମନ୍ତ୍ରୀ ପଦୁଟିଏ ବି କହିଲେ ନାହିଁ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ରୋକିବା ପାଇଁ କି ଭାରତବର୍ଷରେ ଚାଷୀ ଆତ୍ମହତ୍ୟା ରୋକିବା ପାଇଁ। କ'ଣ ଆମେ ବୀମା କରୁଛୁ, ଇଏ କରୁଛୁ, ସେ କରୁଛୁ। ମୋର କହିବା କଥା ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାକୁ ଆସନ୍ତୁ, ସବୁ ମନ୍ତ୍ରୀ ଆସନ୍ତୁ, ଭାରତବର୍ଷର ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତେ ଆସନ୍ତୁ, ଏଇ ନିର୍ବାଚନ ପର୍ଯ୍ୟନ୍ତ ଆସନ୍ତୁ, କିନ୍ତୁ ଓଡ଼ିଶାରେ କ'ଣ କାମ ହେଲା, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କ'ଣ କାମ ହେବ ଆଉ ଓଡ଼ିଶା କେତେ ତାର ପାଇବ, ତାର ଭାଗ ପାଇବ ବା ପାଇଛି, ତାକୁ ଜଣାନ୍ତୁ। ସିଏ ଆସିକି କହିଲେ 10,000, କାଲି ପାରିକର ମୁଁ ଦେଖୁଥିଲି ଗଣମାଧ୍ୟମରେ, 10,000 ଲୋକ ନିଯୁକ୍ତି ପାଇବେ କ'ଣ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶାରୁ। ସେ କେବେ ପାଇବେ, କେବେ ସୁଦ୍ଧା ପାଇବେ, କ'ଣ ପାଇବେ, ତାର କିଛି ଇଏ ନାହିଁ। ଏଇ ଯେଉଁ LPG, ଯେଉଁ ଗ୍ୟାସ୍, ରନ୍ଧନ ଇନ୍ଧନ ଗ୍ୟାସ୍ ସବୁ ଯେଉଁ ବିତରଣ କରାଗଲା, ଭଲ କଥା। ଓଡ଼ିଶାରେ କେତେ ଅଛନ୍ତି ଗରିବ ପରିବାର ଅଛନ୍ତି, କେତେ ପାଇବେ, କେବେ ସୁଦ୍ଧା ପାଇବେ, ଏସବୁ ଜିନିଷ ଲୋକଙ୍କ ଆଗରେ ରହିବା ଦରକାର। ମୁଁ କହିବା ପାଇଁ ଚାହେଁ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଦଳ ଗୁଡ଼ିକ କେନାଲ କରାଯିବ, ସେ କରାଯିବ ଯାଇକି ସେଥିପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରା କରାଯିବା ପରେ ତାକୁ ଉଦ୍ଘାଟନ କରାଯିବ, ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରାଯିବ।
ନାଇଁ, ଯୋଉ କଥା ବିଭୁ ବାବୁ କହିଲେ, ଧୀରେ ଧୀରେ
କି ଯଦି କରାଯିବା କଥା ଯଦି କୁହାଯିବ, ତାହେଲେ ତାକୁ ଉଦ୍ଘାଟନ ନୁହେଁ, ସେ ସରକାର ତାକୁ କହିବେ ନିର୍ଦ୍ଦିଷ୍ଟ ଭାବରେ ଆଜିଠୁ ଆରମ୍ଭ ହେବ, ଏତେ ଦିନ ଭିତରେ ସରିବ। ମୋର କହିବା କଥା ଯେ ସମୟବଦ୍ଧ କାର୍ଯ୍ୟକ୍ରମ ହେବା ଦରକାର। ଆମେ ଆଜି ରାଇଟ୍ କେନାଲ ରେଙ୍ଗାଲି ତାକୁ କରିଦେଇଥିବା 50 ବର୍ଷ ପର୍ଯ୍ୟନ୍ତ ସେ ହେଇପାରୁନଥିବ। ଯାଇକି ମୁଖ୍ୟମନ୍ତ୍ରୀ କ'ଣ ଏବେ ଯାଇକି କହିଛନ୍ତି ଯେ କ'ଣ ହବ, ଆଉ କେତେ ଇଏ ପରେ ପୁଣି ହବ, ଆଉ ତିନିଟା ଜିଲ୍ଲା ହବ, କ'ଣ ଇଏ?
ଓକେ ପ୍ରଭୁ, ଯୋଉ କଥା ବିଭୁ ବାବୁ କହିଲେ ଯେ ସରକାରଙ୍କ ରିପୋର୍ଟ, ପ୍ରଶାସନର ରିପୋର୍ଟକୁ ବିଶ୍ୱାସକୁ ନେଉଛନ୍ତି ସରକାର, କିନ୍ତୁ ଜନପ୍ରତିନିଧିଙ୍କ ରିପୋର୍ଟ ତଥା ଅଭିଯୋଗକୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ଇଏ ଗୋଟେ ଜନପ୍ରତିନିଧିମାନଙ୍କ ସ୍ୱାଧୀନତା କ୍ଷୁଣ୍ଣ ହଉନି କି? ଏଭଳି ଏକ ପରିବେଶ, ଏଭଳି ଏକ ଯଦି ମାହୋଲ ସୃଷ୍ଟି ହୁଏ ଆଗାମୀ ଦିନରେ, ତାହେଲେ ଜନପ୍ରତିନିଧିମାନଙ୍କର ସ୍ୱାଧୀନତା ଏଠି କ୍ଷୁଣ୍ଣ ହବ ନା ନାହିଁ?
ଜନପ୍ରତିନିଧିମାନଙ୍କ ସ୍ୱାଧୀନତା ଅଛି ବୋଲି ମୁଁ ବିଚାର କରୁନି। ଯଦି ସେମାନଙ୍କର ସାମାନ୍ୟତମ ସ୍ୱାଧୀନତା ଥାନ୍ତା, ତାହେଲେ ମୁଁ ଭାବୁଛି ସେ ତାଙ୍କର ପଦ ତ୍ୟାଗ କରିକି ସେ ସାଧାରଣ ନାଗରିକ ହିସାବରେ ରହିଥାନ୍ତେ। ଯେତେ ଲଜ୍ଜା ବିବର୍ଜିତ, ଯେତେ ଯାହା କୁହାଯାଇପାରେ ଶେଷ ଶବ୍ଦ ଯେ ହେଇପାରିବ, ତାହେଲେ ଯାଇକି ସେ ପଦ ମର୍ଯ୍ୟାଦାରେ ରହିବ। ଆଜି ଯେଉଁ ମନ୍ତ୍ରୀ ହୋଇଛନ୍ତି, ନାଲି ଗାଡ଼ିର ମୋହରେ ସେମାନେ ରହିବାକୁ ପଡ଼ୁଛି। ସେମାନଙ୍କର ଯଦି ଥାନ୍ତା ସାମାନ୍ୟ ଦରଦ, ଆପଣ କୁହନ୍ତୁ, ଗୋଟେ ରାଜ୍ୟରେ ଶାନ୍ତିପ୍ରିୟ ରାଜ୍ୟ ଭାରତ ଓଡ଼ିଶା, ଓଡ଼ିଶାରେ କେବେ ଆଗରୁ ଚାଷୀ ଆତ୍ମହତ୍ୟା ଖବର କେବେ ଶୁଣୁନଥିଲେ, ଶହ ଶହ ଚାଷୀ ମରୁଛନ୍ତି। ଗୋଟେ ଦଳ ସରକାର କହିବ ଯେ ନା, ଚାଷୀ ଆତ୍ମହତ୍ୟା ହେଉନାହିଁ, ଇଏ ପାଇଁ ଚାଷ ଜନିତ କାରଣ ପାଇଁ ହେଉନି କହିବ, ତାକୁ ସେ ଦଳର ମନ୍ତ୍ରୀ, ବିଧାୟକ, ସାଂସଦ ଏମାନେ ସବୁ ତାକୁ ଧୈର୍ଯ୍ୟ ଧରିକି ତାକୁ ମାନିବେ, ଗ୍ରହଣ କରିବେ? କ'ଣ କହିବେ? କ'ଣ ନା ଆମର ହେଉଛି ବ୍ୟକ୍ତିଗତ ମତ। ଯଦି ସାମାନ୍ୟତମ ଥାନ୍ତା ତାଙ୍କର କ'ଣ, ଯଦି ନୈତିକତା ଥାନ୍ତା, ନୀତି ମୂଲ୍ୟବୋଧ ଆଦର୍ଶ ଥାନ୍ତା, ତାହେଲେ ସେ ଦଳ ତ୍ୟାଗ କରିକି ସେ ଅବ୍ୟାହତି ନେଇ ସାରନ୍ତେନି।
ଓକେ ଡକ୍ଟର ତାରା, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଅନେକ ପ୍ରସଙ୍ଗ ଉଠାଏ ଏବଂ ପ୍ରସଙ୍ଗକୁ ନିର୍ଣ୍ଣାୟକ ମୋଡ଼ ଦେଇପାରେ ନାହିଁ। ଏଇଥିପାଇଁ କୁହାଯାଉଛି ଯେ ୟାର ଭିତରେ ଅନେକ ପ୍ରସଙ୍ଗ ଉଠାଇ ସାରିଛି ଭାରତୀୟ ଜନତା ପାର୍ଟି ଏବଂ ପ୍ରସଙ୍ଗକୁ ଆଗକୁ ନେବା ପାଇଁ ଚେଷ୍ଟା ମଧ୍ୟ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ନିର୍ଣ୍ଣାୟକ ମୋଡ଼ ମିଳିପାରି ନାହିଁ କିମ୍ବା ସାଧାରଣ ଜନତାଙ୍କୁ ସେ ତା ଉପରେ ଯେଉଁ ନ୍ୟାୟ ମିଳିବାର ଆବଶ୍ୟକତା ଥିଲା, ସେ ନ୍ୟାୟ ମିଳିପାରି ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତତ୍ପର କାହିଁକି ନୁହେଁ, ନା କେବଳ ରାଜନୈତିକ ଉଦ୍ଦେଶ୍ୟ ରହୁଛି?
ସେଟା ତ ସ୍ୱୀକାର କରିହେବ ନାହିଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗ ଉଠେଇଛି ତାକୁ ନିର୍ଣ୍ଣାୟକ ମୋଡ଼ ନେଇନାହିଁ ବୋଲି। କାରଣ ଆଜି ଏ ଯେଉଁ ଗଲା 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇଛି, ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିପ୍ରତି ସତର୍କ ରହିଛି। କାରଣ ଆଜି ଭାରତୀୟ ଜନତା ପାର୍ଟି ସେ ଗୁଡ଼ିଏ ପ୍ରସଙ୍ଗ ନ ଉଠେଇଥାନ୍ତା, ଆଜି ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରୁଥିଲା, ଯାହା
ନାଇଁ, ଆପଣଙ୍କୁ ଲାଗୁଛି କି ଯୋଉ ପ୍ରେସର ପଡ଼ିବା କଥା ସରକାରଙ୍କ ଉପରେ, ରାଜ୍ୟ ସରକାରଙ୍କ ଉପରେ, ସେ ପ୍ରେସର ପଡୁଛି କି? ଆପଣଙ୍କର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ଯୋଉ ପ୍ରେସର ପଡ଼ିବା କଥା ସେ ପ୍ରେସର ପଡୁନାହିଁ।
ଅତୀତରେ ସରକାର ଥିଲା, ଯେତେବେଳେ କୌଣସି ଦଳ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ନେଉଥିଲା ବା ଗୋଟେ ଅନଶନରେ ବସୁଥିଲା, ସରକାର ସେଠି ସଚେତନ ହେଉଥିଲା ଯେ ତା ପାଇଁ କ'ଣ କରିବି ବୋଲି। ଏ ସରକାର ଏଭଳି ଏକ ନିର୍ଲଜ ସରକାର। ଏ ଅନଶନ କ'ଣ, ୟାକୁ ଯଦି ଆପଣ ଢେଲା ମାଡ଼ ପର୍ଯ୍ୟନ୍ତ, ଅଣ୍ଡା ମାଡ଼ ପର୍ଯ୍ୟନ୍ତ ଗଲା, ସେଠି କହିଲେ ଯେ ଅଣ୍ଡା ମାଡ଼ କାହିଁକି କରାଗଲା ବୋଲି ଯୋଉ ଯୁକ୍ତି କରୁଛନ୍ତି, ସରକାର ଯଦି ଧାରଣାରେ ବସିଲେ ଯଦି ସଚେତନ ହେଇପାରୁନି, ତେଣୁ ବାଧ୍ୟ ହେଇକି ଜନସାଧାରଣ ଅଣ୍ଡାମାଡ଼ କରିବାକୁ ଗଲେ। ଏବଂ ଅଣ୍ଡାମାଡ଼ କରିବା ଯଦି ସରକାର ଯଦି ସଚେତନ ନ ହେଇପାରିବ, ତାହେଲେ ଉପର ପର୍ଯ୍ୟାୟକୁ ବାଧ୍ୟ ହେଇକି ଜନସାଧାରଣ ଯିବାକୁ ବାଧ୍ୟ ହେବେ। ତେଣୁ ସରକାର ସଚେତନ ହେବା ଦରକାର। ଏ ସରକାର ଯେହେତୁ ସଚେତନ ନୁହେଁ, ଏ ସରକାର ନିର୍ଲଜ ଭଳିଆ କାର୍ଯ୍ୟ କରୁଛି, ଯେକୌଣସି ଅଭିଯୋଗ ଆଣିଲେ ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ବେଖାତିର ଭାବରେ ଖଣ୍ଡନ କରୁଛି। ତେଣୁ ସେଥିପାଇଁ
ନିଶ୍ଚିତ ଭାବେ ବିକାଶ ପଛରେ ନିଶ୍ଚିତ ଭାବେ ପ୍ରତ୍ୟେକ ଦଳର ରାଜନୈତିକ ଉଦ୍ଦେଶ୍ୟ ରହିବ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରହିବା ସହିତ କିଭଳି ଭାବେ ସାଧାରଣ ଜନତାଙ୍କର ସମସ୍ୟାର ସମାଧାନ ହେବ, ସେ ଦିଗରେ ମଧ୍ୟ ସବୁ ରାଜନୈତିକ ଦଳଗୁଡ଼ିକ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେବେନ୍ଦ୍ର ତରାଇ, ବିଭୁ ପ୍ରସାଦ ତରାଇ, ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ତାତିଲେ କେନ୍ଦ୍ରମନ୍ତ୍ରୀ, ଯେଉଁଭଳି ଭାବେ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଲଢ଼େଇ ଆରମ୍ଭ ହୋଇଛି, ଏ ଲଢ଼େଇ ବ୍ୟକ୍ତିଗତ ତଥା କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ଲଢ଼େଇ ନ ହଉ, ଏ କଥା ଆମେ ଆଶା କରିବା। ତାହେଲେ ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।
अटैक हुआ हमारे मंत्रियों पर, हमारे नेताओं पर, अद्भुत है, ऐसा मैं कहीं नहीं देखा।
ଚପଲ, ଲାଠି, ପଥର, ଅଭଦ୍ର ଭାଷା ଇଏ ପ୍ରଜାତାନ୍ତ୍ରିକ ତରିକା ନୁହେଁ। ଯେଉଁମାନଙ୍କ ପାଦ ତଳୁ ମାଟି ଧୀରେ ଧୀରେ ଖସିବା ଆରମ୍ଭ କରେ, ସେମାନେ ଏ ପ୍ରକାର ଏକଛତ୍ରବାଦୀ ମନୋବୃତ୍ତିକୁ ଚାଲିଯାଆନ୍ତି।